ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଟୁଡେ ବିଗ୍ ନ୍ୟୁଜ୍। ଆଜି ବିଗ୍ ନ୍ୟୁଜ୍ରେ ଆମେ ଏମିତି ଏକ ପ୍ରସଙ୍ଗ ରଖିଛୁ, ଯେଉଁ ପ୍ରସଙ୍ଗକୁ ନେଇ ସମସ୍ତଙ୍କ ମଧ୍ୟରେ ବାଦ ବିବାଦ ସୃଷ୍ଟି ହୁଏ, ଘର ଘର ମଧ୍ୟରେ, ଭାଇ ଭାଇ ଭିତରେ। କିନ୍ତୁ ବର୍ତ୍ତମାନ ଯେଉଁ ସମସ୍ୟା ଦେଖାଦେଇଛି, ସାରା ଓଡ଼ିଶା ପାଇଁ ଇଏ ଗୋଟେ ଦୁଃଖର କଥା, ସାରା ଓଡ଼ିଶା ବାସୀଙ୍କ ପାଇଁ ଇଏ ଗୋଟେ ଦୁଃଖର କଥା। ଆଜିର ବିଷୟବସ୍ତୁ ନେଇଛୁ, ଯାହା ଆଜିର ପ୍ରସଙ୍ଗ ନେଇଛୁ, ଘେରିଗଲେଣି ପଡ଼ୋଶୀ। ଦର୍ଶକ ବନ୍ଧୁ, ମାଡ଼ିଗଲେଣି ପଡ଼ୋଶୀ କହିବାର ତାତ୍ପର୍ଯ୍ୟ ଏହା, ଆମେ ଶାନ୍ତି ଶୃଙ୍ଖଳାରେ ବଞ୍ଚିବା ପାଇଁ ଆମ ନିଜ ଘରେ ଆମେ ସୁରକ୍ଷିତ ଅଛୁ ବା ଆମ ଚାରିପାଖ ପରିବେଶ ମଧ୍ୟରେ ଆମେ ସୁରକ୍ଷିତ ରହିଛୁ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ପରିସ୍ଥିତି ଉପୁଜିଲାଣି ବା ଓଡ଼ିଶା ପାଇଁ ଯାହା ପରିସ୍ଥିତି ଉପୁଜିଲାଣି, ସାରା ରାଜ୍ୟର ଚାରିପଟେ କହିବାକୁ ଗଲେ ସୀମା ମୁକୁଳା ପଡ଼ିଛି, ଯେଉଁ ସୀମାକୁ ନେଇ ସବୁବେଳେ ବାଦ ବିବାଦ ଲାଗି ରହୁଛି। ଇଏ ବର୍ଷ ବର୍ଷର କଥା। ଯେତେବେଳେ ଯିଏ ସରକାର ଆସୁ, ଗୋଟେ ସ୍ଥିର ସରକାର ଥାଉ ବା ବିରୋଧୀ ଥାଉ, ସବୁବେଳେ ତାକୁ ନେଇ ବିବାଦ କରନ୍ତି। କିନ୍ତୁ ଦିନକୁ ଦିନେ ଆମେ ସେ ବିବାଦରୁ ଦୂରେଇ ନ ଯାଇ ପୁଣି ଆହୁରି ବିବାଦକୁ ଛନ୍ଦି ହେଉଛୁ। ଏ ବିଷୟରେ ଆମେ ଏକ ଆଲୋଚନା କରିବା, ତା ପୂର୍ବରୁ ଦେଖିନେବା ଗୋଟେ ରିପୋର୍ଟ।
ଗତ 2015 ଏବଂ 2016 ମସିହାରେ ଛତିଶଗଡ଼ ସରକାର ଓଡ଼ିଶାର ଜମିକୁ ସେଠାକାର ବୁର୍ଜାବାଲ ଗ୍ରାମର ଭୂମିହୀନ ଚାଷୀମାନଙ୍କୁ ପଟ୍ଟା ପ୍ରଦାନ କରିଥିଲା। ପୂର୍ବରୁ ଏହି ଜମିକୁ ଓଡ଼ିଶାର ଚାଷୀ ଦଖଲ କରି ଦୀର୍ଘ ବର୍ଷ ଧରି ଚାଷବାସ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଏହି ଜମିକୁ ଛତିଶଗଡ଼ ସରକାର ଓଡ଼ିଶାଠାରୁ ଛଡ଼ାଇ ନେବା ପରେ ଏବେ ସାରା ଓଡ଼ିଶା ଚାଷୀ ଓ ଛତିଶଗଡ଼ ଚାଷୀ ମଧ୍ୟରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏ ଘଟଣାକୁ ନେଇ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀ ପହଞ୍ଚି ମାପଚୁପ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନାହିଁ। ସେତେବେଳେ ଘଟଣାର ଅନୁଧ୍ୟାନ ପାଇଁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟିଆପଙ୍ଗା ରାଓ ଆସି ସରଜମିନ ତଦନ୍ତ କରି ଫେରିଯାଇଥିଲେ। ଏହି ସମୟରେ ପ୍ରଶାସନିକ ଅଧିକାରୀମାନଙ୍କୁ ଅଞ୍ଚଳର ଅନେକ ବିକାଶ ଓ ଉନ୍ନୟନ କାମ ସହିତ ସୀମା ରାସ୍ତାଗୁଡ଼ିକରେ ସୂଚନା ଫଳକ ଓ ବାଡ଼ ଲଗାଇବା, ଅଞ୍ଚଳରେ ଲଘୁବନଜାତ ଦ୍ରବ୍ୟ ବିକ୍ରି ପାଇଁ ମଣ୍ଡିର ବ୍ୟବସ୍ଥା, ଅଞ୍ଚଳରେ ପୋଲିସ ଫାଣ୍ଡି ପ୍ରତିଷ୍ଠା, ଏଠାରେ ଥିବା ଜଳ ବିଭାଜିକା ପ୍ରକଳ୍ପର ପୁନଃ କାର୍ଯ୍ୟକ୍ଷମ କରିବା ସହ ଅଞ୍ଚଳର ଜନସାଧାରଣଙ୍କୁ ଆର୍ଥିକ ଅବସ୍ଥା ଦିଗରେ ଉନ୍ନତି ଆଣିବା ପାଇଁ ପରାମର୍ଶ ଦେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ ବୋଲି କ୍ଷୋଭର ସହ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।
ଆମର ସୀମା ବିବାଦ ଆମର ନୂଆମାଲପଡ଼ାନେ 18 ମସିହା ଜୁନ୍ 24 ତାରିଖ ନା RDC ପରିଦର୍ଶନ କରି ଆସିଥିଲେ ସୀମାର ସମସ୍ୟାକେ ଦେଖବାର୍ ଲାଗି। ଆର୍ ସେ ଯାହା ଗୁଡ଼ାକ କହିଯାଇଥିଲେ ସୀମା ଜର ରାସ୍ତା ହେବାରଟା ସୀମା ଅଞ୍ଚଳରେ ବିକାଶ କରବାର୍ ଲାଗି, କିନ୍ତୁ ଏତ୍କି 4 ବର୍ଷ ହେଇଯାଉଛେ ନା କିଛି ବିକାଶ ନାଇଁ ହେଇପାରବାର୍। ଆର୍ ଆମର ବି ଛତିଶଗଡ଼ ଓଡ଼ିଶା ବାଲେ ଜମଲାପାତି ହେଇ ମରୁଛୁଁ। BDO assistant engineer ବାରମ୍ବାର ଆସୁଛନ୍, ଦେଖିଛନ୍, ଦେଖି ଦେଖିକରି ଯାଉଛନ୍। ଏଜ୍ ବୋଲଛନ୍ ରୋଡ଼ ହେଇଗଲା ନା, କାଲ୍କେ ବୋଲୁଛନ୍ ସବୁ ପ୍ରସ୍ତାବ ସରିଯାଇଛେ, କିନ୍ତୁ ନାଇଁ ତ ହେବାର୍। କଲେକ୍ଟର ଆସିଥିଲେ 16 ତାରିଖ ଦିନ, ସେ ବି ତାଙ୍କେ ଦାବିପତ୍ର ଦେଇଥିଲୁ, ସେ ବି ହଁ ବିଚାର କର୍ମା ବୋଲିକରି କହିଲେ, କିନ୍ତୁ ସେ ବିଚାରଟା ସେଟା ଫାଇଲ୍ ନେକା ଅଛି ଆର୍ କୌଣସି ସୁବିଧା ମାର ନାଇଁ କରିଦେବାର୍ ସାର୍।
ଆଜ୍ଞା ସବୁ ଝମେଲା ହେଇ ମରିଯାଉଛୁ ଆଜ୍ଞା, ଏଇଟା କେନ୍ତା କରାଯିବା ଆଜ୍ଞା? ଆମର ସେ କଲେକ୍ଟର ଆଜ୍ଞା ମାନେ ବି ଆସିଥିଲେ ସେ ବଜାର ଲାଗି, ସେ ବଜାର ଦେଖି ଆସିଥିଲେ, ସେଟା ଫିତା ବି କାଟିଲେ, ସେ ଲଗନୁ ବି କିଛିଟା ନି ଶୁଣେଇବାର ଆଜ୍ଞା। କିଛି ରୋଡ଼ ରାସ୍ତାର କଥାକେ ଆରୁ ଆମର ଜମିନ ବାଡ଼ି ଲାଗି ଝମେଲା ହେଇ ମରି ଯାଉଛୁ। ଏବେ କମେଇ ଧମେଇ ହେବା ଟାଇମ୍ରେ ଏଇଟା କେନ୍ତା କରାଯିବା ଯେ ଆଜ୍ଞା, ତମେ ଡିସାଇଡ଼ କର ଆଜ୍ଞା। ଇତିନା ଓଡ଼ିଶାର ଜାଗା ଆଜ୍ଞା, 70 ଏକର ଜମିନ ଅଛି ଆମର। ଜମିନ ମନେ ନା ସବୁ କମେଇ ଧମେଇ ଖୋତିନୁ ଡରେ ଢୁପେ କରି ସେମାନେ କମେଇ ନଉଛନ୍। ଆମେ ତ ମାରପିଟ କରବାକେ ଉପାୟ କରିଦଉଛନ୍ ଯେନ୍ତା ଯେ ହେତାର୍ ଲାଗି ଆଜ୍ଞା ଆମେ ସରକାରକେ ଜଣଉଛୁ ଯେ ବିଚାର କେନ୍ତା ଅଛି ଯେ ସେମାନେ ଜାଣବେ ନା ଆଜ୍ଞା ମାନେ, ବଡ଼ ବଡ଼ ଅଫିସର ମାନେ।
ସେମିତି ଓଡ଼ିଶା ସୀମା ଭିତରେ 50 ମିଟର ଭିତରେ ନାଳ ଉପରେ ଛତିଶଗଡ଼ ବ୍ରିଜ ତିଆରି କରିଛି। ଖାଲି ସେତିକି ନୁହେଁ, ଛତିଶଗଡ଼ ସରକାର ନିଜ ରାଜ୍ୟର ସୀମା ନିକଟରେ ସୁଉଚ୍ଚ ତୋରଣ ସାଙ୍ଗକୁ ସୂଚନା ଫଳକ ଲଗାଇଥିବା ବେଳେ ଓଡ଼ିଶା ସରକାରଙ୍କ ତରଫରୁ କୌଣସି ଫଳକ କିମ୍ବା ବାଡ଼ ଲଗାଇ ନାହିଁ। ବାରମ୍ବାର ଏହି ଅଞ୍ଚଳରେ ଜମି ବିବାଦ ଦେଖା ଦେଇଥିବା ବେଳେ ଅଞ୍ଚଳରେ ସୀମା ଫଳକ ଲଗାଇବା ଜରୁରୀ ବୋଲି ବୁଦ୍ଧିଜୀବୀ ମହଲରେ ଅଭିଯୋଗ ହେଉଛି। ସେପଟେ ସିନାପାଲି ବ୍ଲକର ନୂଆମାଳପଡ଼ା ବୁର୍ଜାବାଲ ରାସ୍ତା, ତଲାକୋଟ ଇନ୍ଦାକା ରାସ୍ତା, ଧିଙ୍ଗିଆ ମୁଣ୍ଡା ଗୋଇଳାପଦର ରାସ୍ତା, କନ୍ଦାମୁଣ୍ଡା ସୀମା ରାସ୍ତା, କୁସୁମଜୋର ରାସ୍ତା, ନୂଆପଡ଼ା ପଞ୍ଚାୟତ ସୀମା ରାସ୍ତା ଗୁଡ଼ିକରେ କୌଣସି ସୂଚନା ଫଳକ ଲାଗିନଥିବା ବେଳେ ମୁକୁଳା ହୋଇ ପଡ଼ି ରହିଛି। ସେହିପରି ନୂଆମାଳପଡ଼ା ଗ୍ରାମର ସୀମା ରାସ୍ତା ଉପରେ ଅଞ୍ଚଳର ଜନସାଧାରଣ ସଦା ସର୍ବଦା ଯାତାୟାତ କରିଥାନ୍ତି। ରାସ୍ତାଗୁଡ଼ିକ ବିପର୍ଯ୍ୟସ୍ତ ହୋଇଥିବାରୁ ବର୍ଷା ଋତୁ ସମୟରେ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏସବୁ ସମସ୍ୟାର ସମାଧାନ କରିବାକୁ ସୀମାବର୍ତ୍ତୀ ଅଞ୍ଚଳର ଜନସାଧାରଣ ଦାବି ଜଣାଇଛନ୍ତି।
ହଁ, ଯେଉଁ ସୀମାରେ ଯେଉଁ ବୋର୍ଡ଼ ଲାଗିବା କଥା ସେଇଟା ଆମେ ଆରଡିକୁ ଲେଖିଛୁ। ମୁଁ ପର୍ସନାଲି ବି କହିଛି ତାଙ୍କୁ ବୋର୍ଡ଼ ଲଗାଇବା ପାଇଁ, ସେ ଅତି ଶୀଘ୍ର ଲଗେଇଦେବେ ବୋଲି ସେ କହିଛନ୍ତି। ଆଉ
Sir.
ସେଇଟା ଆମେ ଲେଖିଛୁ ଆରଡିକୁ, ସେ ଲଗେଇଦେବେ ବୋଲି କହି ତାଙ୍କର SDO ବି ଯାଇଥିଲେ, ଭିଜିଟ୍ କରିଥିଲେ ମଝିରେ, ସେ ଦେଖିକି ଆସିଛନ୍ତି। ଆଉ ରାସ୍ତା ପାଇଁ ବି ଆମେ କହିଥିଲୁ, ରାସ୍ତା ପାଇଁ ବି ସେ ପ୍ରପୋଜାଲ୍ ରଖିଛୁ ବୋଲି ସେ କହୁଥିଲେ। ସେ ଅତି ଶୀଘ୍ର ହେଇଯିବ ବୋଲି କହୁଥିଲେ, ତାଙ୍କର ପ୍ରପୋଜାଲ୍ ଆପ୍ରୁଭ୍ ହେଲା ପରେ ହେଇଯିବ ବୋଲି କହୁଥିଲେ।
ରାଜ୍ୟ ସରକାର ଏଥିପ୍ରତି ଆଗୁଆ ପଦକ୍ଷେପ ନ ନେଲେ ମହାନଦୀ ଜଳ ଭଳି ସୀମାନ୍ତବାସୀ ମଧ୍ୟ ଛତିଶଗଡ଼ର କବ୍ଜାରେ ରହିବେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଝସକେତନ ରୋଡ଼ାଙ୍କ ରିପୋର୍ଟ, MBC TV.
ଦର୍ଶକ ବନ୍ଧୁ, ଦେଖୁଥିଲେ ଏକ ରିପୋର୍ଟ ଯାହା ଥିଲା ରାଜ୍ୟ ସରକାରଙ୍କର ଓଡ଼ିଶାର ରାଜ୍ୟବାସୀଙ୍କ ପାଇଁ ଇଏ ଗୋଟେ ଖବର ଥିଲା। ନୂଆପଡ଼ା ସିନାପାଲି ଅଞ୍ଚଳରେ ପାଖାପାଖି 50 ମିଟରକୁ ଛତିଶଗଡ଼ ସରକାର ପ୍ରବେଶ କରିସାରିଲାଣି, ତାପରେ ନାଳ କରୁଛି, ତାପରେ ଜମିବାଲାଙ୍କୁ ପଟ୍ଟା ପ୍ରଦାନ କରୁଛି ଏବଂ ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛି। କେବଳ ଓଡ଼ିଶା ସରକାର ସବୁ ଦେଖି ବା ଜାଣିଶୁଣି କି ଚୁପ୍ ରହୁଛନ୍ତି ନା ଜାଣିପାରୁନାହାନ୍ତି, ତା ତ ସମୟ କହିବ ବା ଆମେ ଆଲୋଚନା କରିବା। ମୋ ସହିତ ଏ ବିଷୟରେ ଆଲୋଚନା କରିବାକୁ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଅଛନ୍ତି ମୋ ସହିତ ଷ୍ଟୁଡ଼ିଓରେ ଏ ବିଷୟରେ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଏବଂ ମନୋରଞ୍ଜନ ଦାସ ଅଛନ୍ତି ମୁଖପାତ୍ର ଜାତୀୟ କଂଗ୍ରେସର, ଏବଂ ମୋ ସହିତ ଶିବାନୀ ଅଛନ୍ତି ନ୍ୟୁଜ୍ ରୁମ୍ରୁ। ମୁଁ ପ୍ରଥମେ ମୋ ସହଯୋଗୀ ଶିବାନୀଙ୍କ ପାଖକୁ ଯିବି। ଶିବାନୀ, ଆପଣଙ୍କ ପାଖରେ କ'ଣ ତଥ୍ୟ ରହିଛି ଯେ ଓଡ଼ିଶାର କେଉଁ କେଉଁ ପଶ୍ଚିମ, ପୂର୍ବ, ଉତ୍ତର, ଦକ୍ଷିଣ କେଉଁ କେଉଁ ଜିଲ୍ଲାମାନଙ୍କ ଭିତରେ ବାହାର ରାଜ୍ୟ ପ୍ରବେଶ କଲେଣି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ତଥ୍ୟ ଦିଅନ୍ତୁ ଏବଂ ତାପରେ ଆଲୋଚନାକୁ ଆମେ ଜାରି ରଖିବା। ଶିବାନୀ।
ନିହାତି ଭାବରେ ଶାରଦା, ଯେମିତି ଆପଣ କହୁଥିଲେ କି ଓଡ଼ିଶାରେ ବାହାର ରାଜ୍ୟ ପ୍ରବେଶ କରିବା ଏଇଟା କିଛି ନୂଆ କଥା ନୁହେଁ। 1936 ପରଠାରୁ ଏହି ସମସ୍ୟା ବାରମ୍ବାର ଦେଖିବାକୁ ମିଳୁଛି ଓଡ଼ିଶା ରାଜ୍ୟରେ ବାହାର ରାଜ୍ୟ କଥା ଯେମିତି ଆପଣ କହୁଥିଲେ କି ଅନୁପ୍ରବେଶ କରିବା କଥା।
ହୁଁ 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 ହୁଁ
କିନ୍ତୁ ଏଠି ଆଉ ଗୋଟେ କଥା କହି ରଖିବି ଶାରଦା, ଆପଣ ଯଦି ଦେଖିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କଥା ଯଦି କହିବା, କୋଉଠି ନା କୋଉଠି ସବୁ କ୍ଷେତ୍ରରେ ସମର୍ଥନ କରନ୍ତି। ଜନ୍ମଦିନରେ ଶୁଭେଚ୍ଛା କଥା କୁହନ୍ତୁ ବା ପ୍ରତିଟି କଥାରେ ସମର୍ଥନ କରନ୍ତି।
ହୁଁ
କିନ୍ତୁ ଯଦି ଏଠି ସୀମା ବିବାଦ କଥା ଦେଖିବା, ସେ କ୍ଷେତ୍ରରେ କିନ୍ତୁ ଅଲଗା ଦୃଷ୍ଟିଭଙ୍ଗୀ ରହିଛି।
ହୁଁ
କିଏ ଆସିକି ଓଡ଼ିଶାରେ ପ୍ରାଚୀର ନିର୍ମାଣ କଲାଣି ତ କିଏ ଆସିକି ଓଡ଼ିଶାରେ ତାର ପଞ୍ଚାୟତ ବସେଇଲାଣି।
ହୁଁ
ତ ଏ ଜିନିଷକୁ ନେଇକି କୋଉଠି ନା କୋଉଠି ପ୍ରତି କ୍ଷେତ୍ରରେ ସବୁବେଳେ ବିବାଦ ଦେଖିବା ପାଇଁ ମିଳୁଛି।
ହୁଁ ହୁଁ
ଯଦି ଆମେ ଆଲୋଚନା କରିବା ସୀମା ବିବାଦ କଥା ଯେମିତି ଆପଣ କହୁଥିଲେ, ତ ଏଠି କହି ରଖିବି ଆପଣ ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ ବା ଝାଡ଼ଖଣ୍ଡ କଥା କୁହନ୍ତୁ, ଏ ଚାରୋଟି ରାଜ୍ୟକୁ ଛାଡ଼ିଦେଲା ପରେ ବିହାରରେ ମଧ୍ୟ କୋଉଠି ନା କୋଉଠି ଗୋଟେ ସୀମା ବିବାଦ ଲାଗି ରହିଥିଲା।
ହୁଁ ହୁଁ
ବାରମ୍ବାର ଏ ସୀମା ବିବାଦ ଲାଗି ରହୁଛି। କିନ୍ତୁ କେନ୍ଦ୍ର ସରକାରଙ୍କ କଥା ଯଦି ଏଠି ଆଲୋଚନା କରିବା, ସେ କୋଉଠି ନା କୋଉଠି କହୁଛନ୍ତି ନିଜ ସ୍ତରରେ ଏସବୁ ଆଲୋଚନା କରନ୍ତୁ, ନିଜ ସ୍ତରରେ ଆଲୋଚନା କରି ଏଟାକୁ ସମାଧାନ କରନ୍ତୁ।
ହୁଁ ହୁଁ
ଏର ଶ୍ରେଣୀଭୁକ୍ତ ହେବାକୁ ସେମାନେ କୋଉଠି ନା କୋଉଠି ଗୋଟେ ପ୍ରକାର ଚାହୁଁନାହାନ୍ତି। ଆଉ ଗୋଟେ କଥା ଯଦି ଏଠି ଶାରଦା ଗୋଟେ ଇନଫର୍ମେସନ ଦେବା ପାଇଁ ଚାହିଁବି ଆପଣଙ୍କୁ, ଆନ୍ଧ୍ରପ୍ରଦେଶ ସହିତ ଓଡ଼ିଶାର କୋରାପୁଟ ଜିଲ୍ଲା ଅନ୍ତର୍ଗତ 30ଟା ଗ୍ରାମ, ଏହା ସହିତ ଗଞ୍ଜାମର ମଧ୍ୟ ରହିଛି 20ଟା ଗ୍ରାମ, ଗଜପତିରେ ରହିଛି 15ଟା, ଏହା ସହିତ ରାୟଗଡ଼ାରେ ରହିଛି 5ଟା।
ହୁଁ ହୁଁ
ଏହାକୁ ନେଇ ସୀମା ବିବାଦ ଲାଗି ରହିଛି।
ହୁଁ
ଗଜପତି ଜିଲ୍ଲା କଥା ଯଦି ଆଲୋଚନା କରିବା ଶାରଦା, ଗଜପତି ଜିଲ୍ଲା ମଧ୍ୟ ଏହାଠାରୁ ବାଦ ପଡ଼ିନି। ଗଜପତି ଜିଲ୍ଲା ଯଦି ଏଥିରେ ମଧ୍ୟ ଅନ୍ତର୍ଭୁକ୍ତ ରହିଛି, କୋଉଠି ନା କୋଉଠି ଗଜପତି ଜିଲ୍ଲାରେ ମଧ୍ୟ ସୀମା ବିବାଦ କୋଉଠି ନା କୋଉଠି ଲାଗି ରହିଛି।
ହୁଁ
ସେପରିକି ଆନ୍ଧ୍ରମନ୍ତ୍ରୀ ଗଜପତିରେ ପ୍ରବେଶ କରି ରାଜ୍ୟ ସରକାରଙ୍କ ଅଧିକାରୀ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ କୋଉଠି ନା କୋଉଠି କୋଉ କ୍ଷେତ୍ରରେ ଧମକେଇବାକୁ ମଧ୍ୟ ପଛଉନାହାନ୍ତି। ପ୍ରତିଟି କ୍ଷେତ୍ରରେ ସୀମା ବିବାଦ ପାରସ୍ପରିକ ଭାବରେ ଆନୁଷଙ୍ଗିକ ରହୁଛି। କୋଉଠି ନା କୋଉଠି ପ୍ରତିଟି କ୍ଷେତ୍ରରେ ସୀମା ବିବାଦ ଲାଗି ରହିଛି।
ଓକେ, ହଁ
ସୀମା ବିବାଦକୁ ଯେତେ ମାତ୍ରାରେ ହଟେଇବାକୁ ଚେଷ୍ଟା କରାଯାଉଛି, ସରକାରଙ୍କର ଅନେକ ବିକାଶର କାର୍ଯ୍ୟ ରହିଛି, ଏହା ମଧ୍ୟରେ ମଧ୍ୟ କୋଉଠି ନା କୋଉଠି ସୀମା ବିବାଦ।
ଶିବାନୀ, ସରକାରଙ୍କ ପାଖରେ କ'ଣ ତଥ୍ୟ ରହିଛି? ରାଜ୍ୟ ସରକାରଙ୍କ ପାଖରେ କ'ଣ ତଥ୍ୟ ରହିଛି? ରାଜ୍ୟ ସରକାର ସ୍ଥିର ସରକାର, ଦୀର୍ଘ 5 ଥର 5ଟି ଟର୍ମରେ ରାଜ୍ୟ ସରକାର ଆସିଲେଣି, ବା ରାଜସ୍ୱ ମନ୍ତ୍ରୀ, ରାଜ୍ୟର ଯେଉଁ ରାଜସ୍ୱ ମନ୍ତ୍ରୀ ଥିଲେ ପୂର୍ବତନ, ବର୍ତ୍ତମାନ ନୂଆ ରାଜସ୍ୱ ମନ୍ତ୍ରୀ ଅଛନ୍ତି, ହୁଏତ ତା ପୂର୍ବରୁ ରାଜସ୍ୱ ମନ୍ତ୍ରୀ ଯେଉଁମାନେ ଥିଲେ, କ'ଣ ତଥ୍ୟ ରହିଛି ସରକାରଙ୍କ ପାଖରେ ଯେ ତଥ୍ୟ, ଯେଉଁ ତଥ୍ୟ ଆପଣ ଦେଉଛନ୍ତି, ଯେଉଁ ତଥ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସେ ତଥ୍ୟ ଓଡ଼ିଶା ସରକାରଙ୍କ ପାଖରେ ଅଛି ନା ନାହିଁ? ଶିବାନୀ।
ନିହାତି ଆପଣ ଯେମିତି କହୁଥିଲେ ତଥ୍ୟ ଓଡ଼ିଶା ସରକାରଙ୍କ ପାଖରେ ଅଛି ନା ନାହିଁ, ମୁଁ ଏଇଠି ଗୋଟେ ତଥ୍ୟ ରଖିବାକୁ ଚାହିଁବି।
ହୁଁ
ବିରୋଧୀଙ୍କ ମୁଲତବୀ ଆଲୋଚନା ଯେମିତି କହୁଥିଲେ କି ଗୃହରେ ମଧ୍ୟ ଆଲୋଚନା ଏ ବିଷୟରେ କରାଯାଇଥିଲା, ଯିଏ ରହିଥିଲେ ତାଙ୍କ ଜବାବରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଯିଏ ରହିଥିଲେ ସୁଦା ମାରଣ୍ଡି, ସେ ମଧ୍ୟ ଏ ସମ୍ପର୍କରେ ମତ ରଖିଥିଲେ।
ହୁଁ
ଓଡ଼ିଶାର 14ଟି ଜିଲ୍ଲା ଯିଏ ରହିଛି ପଡ଼ୋଶୀ ରାଜ୍ୟ, ଆନ୍ଧ୍ର କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ଝାଡ଼ଖଣ୍ଡ, ଏସବୁ ସୀମାକୁ ଲାଗିଛି। ଯଦି ଏଠି ତଥ୍ୟ ଦେବାକୁ ଚାହିଁବି, ସେଇ ଜିଲ୍ଲା ଗୁଡ଼ିକ ହେଲା ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ କଥା ମଧ୍ୟ ବି ଆଗକୁ ଆସୁଛି, ମାଲକାନଗିରି କଥା ମଧ୍ୟ ଆଗକୁ ଆସୁଛି।
ହୁଁ
ଏହା ସହିତ ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେନ୍ଦୁଝର, ଏହା ସହିତ ମୟୂରଭଞ୍ଜ ମଧ୍ୟ ରହିଛି। କିନ୍ତୁ ଆଉ ଗୋଟେ ତଥ୍ୟ ଯଦି ରଖିବାକୁ ଚାହିଁବି, ପଡ଼ୋଶୀ ରାଜ୍ୟ ସହିତ 7 ଜିଲ୍ଲାର ସୀମା ବିବାଦ କୋଉଠି ନା କୋଉଠି ପ୍ରତି ମୁହୂର୍ତ୍ତରେ ଲାଗି ରହୁଛି। ସେଇ ଜିଲ୍ଲା ଗୁଡ଼ିକ ହେଉଛନ୍ତି, ଯୋଉ 7ଟି ଜିଲ୍ଲା କଥା କହିଲି, ସେଇ 7 ଜିଲ୍ଲା ଗୁଡ଼ିକ ହେଉଛନ୍ତି କୋରାପୁଟ ଆସୁଛି, ଏଥିରେ ବାଲେଶ୍ୱର ଆସୁଛି, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, କେନ୍ଦୁଝର ଏବଂ ନୂଆପଡ଼ା ମଧ୍ୟ ଆସୁଛି।
ଓକେ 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 ଓକେ, ଆପଣ ଥାଆନ୍ତୁ, ମୋ ସହିତ ଅଛନ୍ତି ଶ୍ରୀରାମ ଦାସ ଅଛନ୍ତି।
କିନ୍ତୁ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ପଟିଆ ପଞ୍ଚାୟତ କଥା ଯଦି ଆମେ ଆଲୋଚନାକୁ ଆଣିବା।
ଶ୍ରୀଯୁକ୍ତ, ମୁଁ ଆପଣଙ୍କ କତିକି ଫେରୁଛି। ଶ୍ରୀରାମ ଦାସ ଅଛନ୍ତି, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ସମସ୍ତ ତଥ୍ୟ ଆପଣ ଶୁଣୁଥିଲେ, ସମସ୍ତ କଥା ଆପଣ ଦେଖୁଥିଲେ। ଯଦି କୁହାଯାଏ ମୋଟାମୋଟି ଭାବରେ ରାଜ୍ୟରେ ପାଖାପାଖି 96ଟି ଯେଉଁ ଗାଁ ଅଛି, ସେ 96ଟି ଗାଁକୁ ଆନ୍ଧ୍ର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ସମସ୍ତେ ଘେରି ବସିଛନ୍ତି, କିନ୍ତୁ ଆମ ସୀମା ମୁକୁଳା ରହୁଛି। ଯଦି ଆମେ ଆମ ଘରର ଟିକେ ବାହାରକୁ ଚିନ୍ତା କରୁଛେ, ଯୋଉଠି ଆମେ ରହୁଛେ ତାର ଚିନ୍ତା କରୁଛେ, ଯଦି କିଛି ଅଳିଆ ଆବର୍ଜନା ହଉ ବା କିଛି ହଉ, ଆମେ ଉତ୍କ୍ଷିପ୍ତ ହୋଇପଡ଼ୁଛେ, ଆମେ ମାନସିକତା। କିନ୍ତୁ ଏଡ଼େ ବଡ଼ ଓଡ଼ିଶା, ଅଖଣ୍ଡ ଓଡ଼ିଶା ଆମେ ସୃଷ୍ଟି କରିବାକୁ ଚାହୁଁଛେ, ରାମରାଜ୍ୟ ଫେରାଇ ଦେବାକୁ ଚାହୁଁଛେ ଓଡ଼ିଶାରେ, କିନ୍ତୁ ଆମ ସୀମା ମୁକୁଳା ପଡ଼ିଛି। ଯିଏ ଯେତେବେଳେ ଚାହୁଁଛି ପଶି ପାରୁଛି, ଯିଏ ଯେତେବେଳେ ପାଉଛି ଯାଇପାରୁଛି। କିଏ ବ୍ରାଉନ୍ ସୁଗାର ପୁରେଇଲାଣି, କିଏ କେତେବେଳେ ପାଣିକି ବନ୍ଦ କରି ରଖୁଛି, କେତେବେଳେ ଜମିକି ନେଇଯାଉଛି। ପାଖାପାଖି ଯାହା ଆଜି ଆମେ ଆଲୋଚନା କରୁଛେ ଯୋଉ ଟପିକ୍ ଉପରେ, ନୂଆପଡ଼ାରେ 50 ମିଟର, ଆପଣ ଦେଖନ୍ତୁ 50 ମିଟର ଭିତରେ ପଶି ସାରିଲାଣି ଆପଣଙ୍କର ଛତିଶଗଡ଼। ଆଉ କିନ୍ତୁ ତାପରେ କେନାଲ କରୁଛି, ଲୋକମାନଙ୍କୁ ସୁବିଧା ସୁଯୋଗ, କିନ୍ତୁ ଆମେ ଚୁପଚାପ ରହିଛେ। ଆମେ ସାଧାରଣ ଜନତା ହଉ ବା ଆମ ସରକାର ହଉ ବା ଆମ ରାଜନୈତିକ ଦଳ ହଉ, ସମସ୍ତେ ଚୁପ୍ ହେଇ ଖାଲି ଅପେକ୍ଷା କରି ରହିଛେ। କୋଉ ଦିନକୁ ଆମେ ଅପେକ୍ଷା କରିଛେ? ଶ୍ରୀରାମ ଦାସ
It's a sentimental issue.
ଆଜ୍ଞା।
ଇଏ ପ୍ରତି ଓଡ଼ିଆର ଭାବପ୍ରବଣତା ସହିତ ସମ୍ପୃକ୍ତ ଏକ ବିଷୟବସ୍ତୁ।
ନିଶ୍ଚିତ।
କାରଣ ଯଦି ଆମର ଭୂଗୋଳକୁ ଆମେ ରକ୍ଷା କରିପାରିବା ନାହିଁ, ଆମ ଇତିହାସକୁ ଆମେ ପଢ଼ିବା ନାହିଁ, ଇତିହାସରେ ଥିବା ଭୁଲ ତଥ୍ୟକୁ ସଂଶୋଧନ କରିବା ନାହିଁ, ଯଦି ନିଜ ଲୋକମାନଙ୍କୁ, ନିଜ ଭାଷାକୁ, ନିଜ ସଂସ୍କୃତିକୁ, ନିଜ ଚଳଣିକୁ, ନିଜ ସ୍ୱାଭିମାନକୁ ରକ୍ଷା କରିପାରିବା ନାହିଁ, ତେବେ ଆମେ ଆସନ୍ତା ପିଢ଼ିରେ ଯେତେବେଳେ ଆମକୁ ସମୀକ୍ଷା କରିବ, ଆମକୁ ପଢ଼ିବ, ଆମ ପିଢ଼ିକୁ ଏକ ଡରୁଆ ପିଢ଼ି ଏବଂ ହୀନମନ୍ୟତାର ପିଢ଼ି ବୋଲି କହିବ।
ହୁଁ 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 ଆଜ୍ଞା
ଏଠି କେବଳ ସରକାରଙ୍କର କାର୍ଯ୍ୟ କଥା ମୁଁ କହିବି ନାହିଁ।
ଆଜ୍ଞା।
India is a federal state.
ହୁଁ
ଭାରତର ବିଭିନ୍ନ ରାଜ୍ୟର ସମୂହରେ ଭାରତବର୍ଷ।
ହୁଁ ହୁଁ
ଭାରତର ଯେଉଁ ଅସ୍ମିତା ବା ଜାତୀୟତା ବା ନ୍ୟାସନାଲିଜିମ୍, ସେଟାରେ କୌଣସି ଭାଷା ପ୍ରାନ୍ତୀୟବାଦରୁ ଉର୍ଦ୍ଧ୍ୱରେ ବୋଲି ସମ୍ବିଧାନ କହୁଛି।
ହୁଁ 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 ଆଜ୍ଞା।
ତାହା ସତ୍ତ୍ୱେ ମଧ୍ୟ 1936 ମସିହାରେ ଆମେ ଓଡ଼ିଶାବାସୀ ସ୍ୱାଧୀନ ହେଲୁ ଏବଂ ଆମର ଗୋଟେ ରାଜ୍ୟ, ଭାଷାଭିତ୍ତିକ ରାଜ୍ୟ ଭାରତବର୍ଷରେ ପ୍ରଥମ ଥର ପାଇଁ ପ୍ରତିଷ୍ଠା ହେଲା।
ହୁଁ ହୁଁ ହୁଁ
ତାର ଅର୍ଥ ହେଉଛି ସେତେବେଳେ ଆମ ସୀମା ସରହଦରେ ଥିବା ତତ୍କାଳୀନ ବିହାର, ବର୍ତ୍ତମାନର ଝାଡ଼ଖଣ୍ଡ, ତତ୍କାଳୀନ ଆନ୍ଧ୍ର ଏବଂ ବର୍ତ୍ତମାନର ଆନ୍ଧ୍ର ଏବଂ ପଶ୍ଚିମବଙ୍ଗ, ୟା ଭିତରେ ଯେଉଁ ଯେତିକି ଆମର ଗାଁ, ଯେତିକି ପଡ଼ା, ଯେତିକି ଅଞ୍ଚଳ ଚାଲିଗଲା, ଷଢ଼େଇକଳା, ଖରସୁଆ, ଘାଟଶିଲା ଇତ୍ୟାଦି, ଏ ପାଖରେ ମଞ୍ଜୁଷା ଇତ୍ୟାଦି, ଏହା ଗଲା ପଶ୍ଚିମରେ।
ହୁଁ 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 ହୁଁ
ସେମିତି ଏ ପାଖରେ 24 ପ୍ରଗଣା, ମେଦିନାପୁର ଇତ୍ୟାଦି ଇତ୍ୟାଦି ଯାଇଛି।
ହୁଁ ହୁଁ
ତେଣୁ ଗୋଟେ କଥା ହେଉଛି ଯେ ଆକୁ ଆଣିବା ପାଇଁ ସେତେବେଳେ ଯେଉଁ ସଂକଳ୍ପ ବିଧାନସଭାରେ ପ୍ରେରିତ ହେଉଥିଲା, ଡକ୍ଟର ମହତାବ ମୁଖ୍ୟମନ୍ତ୍ରୀ ଥିଲେ, ତା ଡକ୍ଟର ମହତାବ ଥିଲେ, କିନ୍ତୁ ଯେତେବେଳେ ଆମର ଚୌଧୁରୀ ଥିଲେ ମୁଖ୍ୟମନ୍ତ୍ରୀ, ଜଣେ
ଲଢ଼େଇ କରୁଥିଲେ ଆଜ୍ଞା। ହୁଁ
ନବକୃଷ୍ଣ ଚୌଧୁରୀ।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ପୁଣ୍ୟ ଶ୍ଲୋକ, ତାଙ୍କ ନାଁକୁ ଆମେ କହୁ ନବକୃଷ୍ଣ ଚୌଧୁରୀ, ଗୋଟେ ପୁଣ୍ୟ ଶ୍ଲୋକ।
ହୁଁ ଆଜ୍ଞା। ହୁଁ ଚୌଧୁରୀ ଆଜ୍ଞା। ହୁଁ
ଏବଂ ସେ ଯେତେବେଳେ ଯାଇଥିଲେ ଆଲୋଚନାକୁ ଦିଲ୍ଲୀରୁ ରାଗିକିରି ଫେରି ଆସିଥିଲେ।
ଆଜ୍ଞା।
ଏବଂ ଯେତେବେଳେ ରାଜେନ୍ଦ୍ର ପ୍ରସାଦ ଭାରତ ରାଷ୍ଟ୍ରପତି ଥିଲେ, ସେ ବିହାରୀ ଲୋକ ଥିଲେ ଏବଂ ସେ କଥା ସେ ଶୁଣି ନଥିଲେ।
ହୁଁ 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 ହୁଁ
ସେତେବେଳେ ତତ୍କାଳୀନ ଆମର ଓଡ଼ିଶାର ନେତୃବୃନ୍ଦ ଏମିତି ଦୁର୍ବଳ ଥିଲେ ଏବଂ ଏମିତି ବ୍ୟାକୁଳ ଥିଲେ, ଯେମିତି ଆମ ଦେଶ ସ୍ୱାଧୀନ ହେଲା ବେଳେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ଏବଂ କଂଗ୍ରେସ ନେତୃତ୍ୱ ବ୍ୟାକୁଳ ଥିଲେ କେମିତି ଆମେ ସ୍ୱାଧୀନ ପାଇବୁ, ପାକିସ୍ତାନ ଯାଉଛି ଯାଉ, କ'ଣ ଯାଉଛି ଯାଉ, ଆମେ ସ୍ୱାଧୀନତା ପାଇବୁ, ଆମେ କେମିତି କ୍ଷମତାକୁ ଆସିବୁ।
ହୁଁ ହୁଁ ଆଜ୍ଞା। ହୁଁ ଯାଉ, ଆଚ୍ଛା।
ସେମିତି ଆମ ଓଡ଼ିଶାର ଯେଉଁମାନେ ସେତେବେଳେ ତତ୍କାଳୀନ ନେତା, ସେମାନେ କେମିତି ମୁଖ୍ୟମନ୍ତ୍ରୀ ହେବେ, ସେମାନେ କେମିତି ସେଇ ଚିନ୍ତାରେ ଥିଲେ।
ହୁଁ ସେ ଚିନ୍ତା କରୁଛନ୍ତି ଆମ ଜମି ଯୁଆଡ଼େ ଯାଉ ଯାଉ,
ତେଣୁ ଓଡ଼ିଶାର ଭୂଗୋଳକୁ ନଷ୍ଟ କରିଦେଲେ।
ଆମ ମାଟି ପଛେ ଯାଉ, ଆମ ପାଟି ବଞ୍ଚି ରହୁ।
ଆଚ୍ଛା, ତେଣୁ ଆଉ ଗୋଟେ କଥା ହେଉଛି, ବିଧାନସଭାରେ ବହୁତ ଥର ଏ ବିଷୟରେ ଆଲୋଚନା ହେଇଛି, ସଂକଳ୍ପ ପ୍ରେରିତ ହେଇଛି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାର ଯେଉଁ ଆମର ଟେକ୍ସଟ ବୁକ୍ ପ୍ରେସ୍ ବା ଉତ୍କଳ ସମ୍ମିଳନୀ ଇତ୍ୟାଦି ବିଭିନ୍ନ ସଂଗଠନ ଅଛନ୍ତି, ସେମାନଙ୍କର ଯେଉଁ ଓଡ଼ିଆ ପିଲାମାନେ ସେଇଠି ରହିଛନ୍ତି, ଷଢ଼େଇକଳା, ଖରସୁଆ, ମଞ୍ଜୁଷା, 24 ପ୍ରଗଣା ଏବଂ ମେଦିନାପୁରରେ, ସେମାନଙ୍କୁ ବହି ଦିଆଯାଉଛି।
ଆଜ୍ଞା। ହଁ ହଁ। ହୁଁ ହୁଁ ହୁଁ
ଆଜି ବି ଯଦି ଦେଖିବା, ଆମେ ଏ ଅଞ୍ଚଳରେ ଓଡ଼ିଆ କଥାବାର୍ତ୍ତା ଲୋକ କରୁଛନ୍ତି, କିନ୍ତୁ ସୀମାନ୍ତ ଅଞ୍ଚଳରେ ଯେଉଁମାନେ ଆମ ଭୂଗୋଳରେ ରହିଲେ ନାହିଁ, ଭୂଗୋଳରୁ ଦୂରକୁ ପଳେଇଲେ, ସେମାନେ ଦୋଭାଷୀ ହେଇଗଲେ।
ଆଚ୍ଛା।
ଯେଉଁମାନେ ପଶ୍ଚିମବଙ୍ଗ ସହିତ ରହିଲେ ସେମାନେ ବଙ୍ଗଳା ଏବଂ ଓଡ଼ିଆ କହିଲେ, ଘରେ ଓଡ଼ିଆ କହିଲେ, ବାହାରେ ବଙ୍ଗଳା କହିଲେ। ଯେଉଁମାନେ ବିହାର ସହିତ ବା ଝାଡ଼ଖଣ୍ଡ ସହିତ ରହିଲେ ବା ଛତିଶଗଡ଼ ସହିତ ରହିଲେ, ସେମାନେ ଭିତରେ ଓଡ଼ିଆ କହିଲେ, ବାହାରେ ହିନ୍ଦୀ କହିଲେ। ଯେଉଁମାନେ ଆନ୍ଧ୍ରପ୍ରଦେଶ ସୀମାରେ ରହିଲେ ସେମାନେ ଭିତରେ ଓଡ଼ିଆ କହିଲେ, ବାହାରେ ତେଲୁଗୁ କହିଲେ। ତେଣୁ ସେମାନଙ୍କୁ ସେ ସରକାରମାନେ ଯେଉଁ ସୁବିଧା ଦେଲେ, ଆମ ସରକାର ପ୍ରକୃତରେ ସେ ସୁବିଧା ଦେଲେନି। ମୁଁ ଏବେ 8 ଦିନ ତଳେ ଯାଇଥିଲି, ଆନ୍ଧ୍ର ଦେଇକିରି ଯାଇଥିଲି, କୋରାପୁଟ ଯାଇଥିଲି, ଜୟପୁର ଯାଇଥିଲି, ବିଭିନ୍ନ ଜାଗାକୁ ଯାଇଥିଲି। ମୁଁ ସେଠି ଆଲୋଚନା ବିଭିନ୍ନ ସ୍ଥାନରେ କଲି। ଯେଉଁ ଜାଗା ଏପାଖ ଆନ୍ଧ୍ର, ଏପାଖ ଓଡ଼ିଆ, ଓଡ଼ିଶା, ଆନ୍ଧ୍ର ଲୋକମାନେ ଯଦି 3000 ଟଙ୍କା ଗୋଟେ ପିଲା ପାଉଛି ସ୍କଲାରସିପ୍, ଆମର କମ୍ ପାଉଛି। 3000 ଟଙ୍କା ଯଦି ଗୋଟେ ଛାତ୍ର ପାଉଛି ଏବଂ ସେଠି ଯେଉଁ ଅନ୍ୟାନ୍ୟ ସୁବିଧା ପାଉଛି, ତେଣୁ ଏମାନେ କମ୍ ପାଉଛନ୍ତି।
ଓକେ।
ତେଣୁ ଭିତରେ ଗାଁ ଭିତରେ ଓଡ଼ିଆ, ଘରେ ହାଣ୍ଡିଶାଳେ ଓଡ଼ିଆ କହିଲେ ମଧ୍ୟ ପ୍ରତି ମଣିଷ ଭିତରେ ଯେଉଁ ଲୋଭ ଓ ଲାଭର ପ୍ରବୃତ୍ତି ଅଛି, ସେଠି ଭାଷା, ଅସ୍ମିତା, ସଂସ୍କୃତି, ସାହିତ୍ୟ କିଛି ମାନେ ରଖେ ନାହିଁ। ତେଣୁ ଏଇଭଳିଆ ପରିସ୍ଥିତି ହେଇଛି। ଜାନକୀ ବାବୁ ଥିଲାବେଳେ ଗୋଟେ ନୂଆ ପ୍ରୟୋଗ କଲେ ଯେ ଆମେ ଯେତକ ଆମର ସୀମାନ୍ତ ଅଞ୍ଚଳ, ସେଠି ଗୋଟେ ଜିଲ୍ଲାପାଳ ଯିଏ ରହିବେ ସେ ଓଡ଼ିଆ ରହିବେ।
ଆଜ୍ଞା। ଆଚ୍ଛା।
କ'ଣ ଲାଭ ହେଲା? ଜିଲ୍ଲାପାଳ ଓଡ଼ିଆ ରହିଲେ, ଦଖଲ ହେଲା ଗାଁ। କିଛି ଯାଇ କେତେବେଳେ କାଁ ଭାଁ କାହିଁକି ବଙ୍ଗଳାରେ ଲେଖିଛ ସାଇନ୍ ବୋର୍ଡ଼ ତାକୁ ବଦଳା, ଇଏ କହିବା, ଏଇଗୁଡ଼ା ଖାଲି କାର୍ଯ୍ୟକ୍ରମ କଲେ। ଏବଂ ପ୍ରକୃତରେ ଆମର ଯେଉଁ ଯେମିତି କୁଟିଆ ଅଞ୍ଚଳକୁ ମାଡ଼ି ବସିଲେଣି, କହୁଛନ୍ତି ଆମ ଗାଁ କୋରାପୁଟର, ଏଠି ସେମିତି ଜଗଦଲପୁରକୁ ଯଦି ଆମେ ଦେଖିବା, ଏ ପାଖରେ ଯଦି ଆମ ଓଡ଼ିଶା ସୀମାନ୍ତକୁ ଯେଉଁ ସବୁଆଡ଼େ ଦେଖିବା, ତାହେଲେ କିଛି କିଛି ଗାଁ ଯାଉଛି।
କୋରାପୁଟର କୋଟିଆକୁ। ଆଜ୍ଞା।
କିନ୍ତୁ ଏହାର କାରଣ ହେଉଛି କ'ଣ ନା ଆମର ସରକାରଙ୍କର ଇଚ୍ଛାଶକ୍ତିଟା ବହୁତ ଷ୍ଟ୍ରଙ୍ଗ ହେବା ଦରକାର। ସେଠି ଯେଉଁ ଆଡ଼ମିନିଷ୍ଟ୍ରେଟର ରହିଲେ, ସେ ଓଡ଼ିଆ ଆଡ଼ମିନିଷ୍ଟ୍ରେଟର ରହିଲେ ଯେ ଓଲଟେଇ ଦେବେ କିଛି ମାନେ ନାହିଁ। କାରଣ ଗୋଟେ ଓଡ଼ିଆ ତ ଏଠି ମୁଖ୍ୟ ସଚିବ ହେଇକି ବସିଛି, ଓଡ଼ିଆଟା ଏଠି ମୁଖ୍ୟ ସଚିବ ହେଇକି ବସିଛି, ଓଡ଼ିଆଟା ଏଠି ଅନ୍ୟାନ୍ୟ ମୁଖ୍ୟ ପଦପଦବୀରେ ବସିଛି, ଓଡ଼ିଆଟା ପୋଲିସ ଡିଜି ଥିବ, ଓଡ଼ିଆଟା ବିଭିନ୍ନ ଦାୟିତ୍ୱରେ ଥିବ, ସେ କ'ଣ କରୁଛି?
ଆଜ୍ଞା। ଓକେ ଓକେ ଓକେ, ଠିକ ଅଛି। ଓକେ ଶ୍ରୀରାମ ଦାସ, ମୁଁ ଆପଣଙ୍କ କତିକି ଫେରିବି।
ତେଣୁ କେବଳ ସୀମାନ୍ତରେ ରଖିଲେ ହେବ।
ମୋ ସହିତ ମନୋରଞ୍ଜନ ଦାସ ଅଛନ୍ତି, ବିରୋଧୀ ଦଳର ନେତା ଅଛନ୍ତି ବା ବରିଷ୍ଠ ନେତା, ଏଇଥିପାଇଁ ଯେ ରାଜନୀତିକି ବହୁତ ଦୂରରୁ ଦେଖିଛନ୍ତି। ଯେଉଁ ଆପଣ ଜାନକୀ ବଲ୍ଲଭ ପଟ୍ଟନାୟକ କଥା କୁହନ୍ତୁ ବା ପୁରୁଣା ରାଜନୀତି କଥା, ଏଇଥିପାଇଁ ପୁରୁଖା ନେତାଙ୍କୁ ଆମେ ରଖିଛୁ ସାଙ୍ଗରେ। ସେ ତ ମନୋରଞ୍ଜନ ଦାସ, ଆପଣ ଦେଖୁଛନ୍ତି ଏ ଯେଉଁ ସମସ୍ୟା ବର୍ତ୍ତମାନ, ଏ ସମସ୍ୟା ଆପଣମାନଙ୍କ ପାଇଁ ଏକ ସ୍ପର୍ଶକାତର ପ୍ରସଙ୍ଗ ହେଇପାରେ। ସବୁବେଳେ ଯାହା ଶ୍ରୀରାମ ଦାସ କହିଲେ, ସରକାରଙ୍କର ଦୃଢ଼ ମନୋବଳ ରହିବା ଦରକାର। ଇଏ ହୁଏତ ଆଗକୁ ସରକାରଙ୍କ ମନୋବଳ ବଢ଼ିବ କି ନ, କିନ୍ତୁ ବିରୋଧୀ ବି ଷ୍ଟ୍ରଙ୍ଗ ହେବା ଦରକାର। ଆପଣମାନେ ଯଦି ସରକାରଙ୍କୁ ଜଣାଇବା ଦରକାର, ଆପଣଙ୍କ ଅଞ୍ଚଳରେ, ଆପଣ ସାରା ଓଡ଼ିଶା ରାଜନୀତି କରୁଛନ୍ତି ବା ସବୁ ଅଞ୍ଚଳରେ ଆପଣଙ୍କ ପ୍ରତିନିଧି ଅଛନ୍ତି, ଏ ଯେଉଁ ପ୍ରସଙ୍ଗକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ? 50 ମିଟର ପଶିଗଲେଣି, ଛତିଶଗଡ଼ ପଶିଗଲାଣି, ବର୍ତ୍ତମାନ ସେ ପରିସ୍ଥିତି ନ ଉପୁଜୁ, ପାଣି ବନ୍ଦ ଭଳି ଆମ ଜାଗାକୁ ଆମେ ଯାଇପାରିବାନି, ଯେମିତି ଆମେ ପାଣିର ହକ୍ ଛଡ଼େଇ ପାରୁନେ, ଜାଗା ବି ଆମର ରହିବନି।
ଶାରଦା, ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ପର୍ଶକାତର ପ୍ରସଙ୍ଗ।
ଆଜ୍ଞା,
ଇଏ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଆପଣ ରଖିଛନ୍ତି, ସମସ୍ତେ ମଧ୍ୟ ଆକୁ ଉଦ୍ବେଗର ସହିତ ଚିନ୍ତା କରିବା ଦରକାର, ପ୍ରସଙ୍ଗକୁ ଆଲୋଚନା ମଧ୍ୟ କରିକି ତାକୁ ସମାଧାନ ବାଟ କରିବା ଦରକାର।
ନିଶ୍ଚିତ। ହୁଁ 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 ହୁଁ
କାରଣ ହେଉଛି ଇଏ ପ୍ରସଙ୍ଗ ଏବେ ନୁହେଁ। ଆପଣ ଦୁଇଟା କଥା କହିଲେ ଯେ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ, ରାଜ୍ୟର ସୀମା, ରାଜ୍ୟର ଜଳ, ଜଙ୍ଗଲ, ପାଣି, ଗ୍ରାମ୍ୟ ଏବଂ ସଡ଼କ ସବୁ କଥା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇପଡ଼ୁଛି।
ହୁଁ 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 ଆଜ୍ଞା, ହଁ ହଁ,
ୟା ସହିତ ଆମେ ଦେଖିବା ଯେ ରାଜନୀତି ମଧ୍ୟ ସେତିକି ଭାବରେ ତା ପାଇଁ ପ୍ରତାରିତ ହେଉଛି ବା ପ୍ରଲୋଭିତ ହେଉଛି। କେମିତି ହେଉଛି ରାଜନୀତି?
ହୁଁ ହୁଁ
ରାଜନୀତି ହେଲାବେଳେ ଆମେ ଦେଖିଲେ ପ୍ରଥମେ ଏ ବିବାଦ ଆସିଲା ଯେତେବେଳେ କହୁଥିଲେ ଶ୍ରୀରାମ ଭାଇ, ଏ 1936 ମସିହାରେ ପ୍ରଦେଶ ଗଠନ ହେଲା, ଯେଉଁମାନେ ସେଥିପାଇଁ ସଂଗ୍ରାମ କଲେ, ଝାସ ଦେଲେ,
ହୁଁ ସିଏ ତ ଆମର ଇତିହାସ କଥା, କିଛି ଇତିହାସ କଥା ତ ଶ୍ରୀରାମ ଦାସ କହିଲେ, ଆମେ ସେ କଥାକୁ ଆଜ୍ଞା।
ସେ ତା ଭିତରକୁ ଆମେ ମୁଁ ଯିବାକୁ ଚାହୁଁନି, କିନ୍ତୁ ଏ ଅସ୍ମିତା ଏ ରାଜ୍ୟର ଯେତେବେଳେ ପ୍ରସଙ୍ଗ ଉଠିଲା, ରାଜ୍ୟକୁ ଗୋଟିଏ ଭଲ ସୁନ୍ଦର ରାଜ୍ୟ ଭାବରେ ପରିଗଣିତ କରିବା ପାଇଁ ଯେଉଁମାନଙ୍କ କଥା ବି କହିଲେ, ଯେଉଁମାନେ ଜାନକୀ ବାବୁଙ୍କ କଥା କହିଲେ, ଯେଉଁମାନେ ଅଛନ୍ତି ବିଜୁ ପଟ୍ଟନାୟକ ସ୍ୱର୍ଗତ, ସେ ମଧ୍ୟ ଚେଷ୍ଟା କରୁଥିଲେ।
ହୁଁ ଆଜ୍ଞା। ହୁଁ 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 ଚେଷ୍ଟା କଲେ, ଆମେ ବିଫଳ ହେଲେ।
ଘଟଣାଚକ୍ରଟି ଏଇଆ ହେଲା, ନାଇଁ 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 ନାଇଁ, ଆମେ ବିଫଳ ହେବା କଥା କେଉଁଠୁ ଆସିଲା?
ଆପଣଙ୍କ ସରକାର ଚେଷ୍ଟା କରିଛେ, ଆମେ ବି ବିଫଳ ହେଇଛେ। ଆଜ୍ଞା,
ସେମାନେ ଭଲ ସେ।
ହଁ, ଆପଣ ବିଫଳ। ଟିକେ ମୁଁ ଆପଣଙ୍କୁ ଅଟକେଇବାକୁ ଚାହିଁବି। ସୀମାରେ ଅଛନ୍ତି, ପୁରା ସୀମାର ଚିତ୍ର, ଗ୍ରାଉଣ୍ଡ ଜିରୋର ଚିତ୍ର, ମୋର ସହିତ ଝାସକେତନ ଅଛନ୍ତି ପ୍ରତିନିଧି, କ'ଣ ପ୍ରତିକ୍ରିୟା ରଖିବେ? ପୁରା ସୀମା ଅଞ୍ଚଳରେ ଆପଣ ଅଛନ୍ତି, ଦୁଇ ପ୍ରତିନିଧି ଅଛନ୍ତି ମୋ ସହିତ, ଏଇଥିପାଇଁ କହିପାରିବି ଅନୁଭବୀ ସାମ୍ବାଦିକ ବା ପୂର୍ବତନ ସାମ୍ବାଦିକ ବା ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଅଛନ୍ତି, ସବୁ ସମସ୍ୟା ଉପରେ ଆଲୋଚନା କରୁଛନ୍ତି, ଏବଂ ବରିଷ୍ଠ ନେତା ଅଛନ୍ତି ମନୋରଞ୍ଜନ ଦାସ ମୋ ସହିତ ଅଛନ୍ତି, ଜାତୀୟ କଂଗ୍ରେସର। ଲମ୍ବା ସମୟ ଧରି ଓଡ଼ିଶାରେ ଜାତୀୟ କଂଗ୍ରେସ ଥିଲା, ସେମାନଙ୍କର ସରକାର ଥିଲେ, ସେମାନଙ୍କର ମୁଖ୍ୟମନ୍ତ୍ରୀ ଥିଲେ, ସିଏ ବି ଦାବି ରଖିଥିଲେ, ଏପର୍ଯ୍ୟନ୍ତ ପ୍ରତିକ୍ରିୟା କିଛି ଆସିପାରିନି, ସୁଫଳ ପାଇପାରିନାହାନ୍ତି। କ'ଣ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେବେ ଝାସକେତନ?
ଆଉ ଯେହେତୁ ଏ ସୀମାରେ ଜୁନ ମାସ 2018ରେ ଆରଡିସି ନିଜେ ପହଞ୍ଚିଥିଲେ ସୀମାକୁ।
ହୁଁ
ଆଉ ଯୋଉ ସୀମା ବିବାଦ ଲାଗି ରହିଛି, ଟୋଟାଲ 70 ଏକର ସୀମା ଭିତରକୁ ପଶି ଆସୁଛି ଛତିଶଗଡ଼।
ହୁଁ ହୁଁ
ଆଉ ଯେ ଭୂମିହୀନ ଲୋକକୁ 4-4 ଡିସମିଲ ଛତିଶଗଡ଼ ପ୍ରଶାସନ ସେ ତ ଦେଇଯାଇଛି ଜାଗାକୁ, ଆମ ଜାଗା ବୋଲିକିରି ଓଡିଶା ଭିତରେ ପଶିକି।
ହୁଁ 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 ହୁଁ
କିନ୍ତୁ ଏ ଯୋଉ ଆରଡିସି ନିଜେ ଆସି ପ୍ରତିଶ୍ରୁତି ଦେଇଥିଲେ, ଏ ଯୋଉ ସୀମାରେ ବୋର୍ଡ ଗାଡ଼ିବା ପାଇଁ, ଯୋଉ ବଜାର ତିଆରି କରିବା ପାଇଁ, ପ୍ରତ୍ୟେକ ଯୋଉ ସୀମା ଅଛି, ଛତିଶଗଡ଼ ପ୍ରଶାସନ ତାଙ୍କର ପ୍ରତ୍ୟେକ ସୀମାରେ ବୋର୍ଡ ଗାଡ଼ିଛି।
ହୁଁ ହୁଁ ହୁଁ
କିନ୍ତୁ ଓଡ଼ିଶା ପ୍ରଶାସନ ଯେଠି ଆମ ପ୍ରଶାସନ ବୋର୍ଡ ଗାଡ଼ିବା କଥା ଆଉ ଚିହ୍ନଟ କରିବା କଥା ଆମ ଜାଗାକୁ, କିନ୍ତୁ ଏ ପର୍ଯ୍ୟନ୍ତ କିଛି ହେଇନି।
ହୁଁ ହୁଁ
କିନ୍ତୁ ଏଠି ଆମ ଯୋଉ ଲୋକେ ଅଛନ୍ତି, ଚାଷୀ ମାନେ ଅଛନ୍ତି, ଆଦିବାସୀ ଲୋକ ଅଛନ୍ତି, ତାଙ୍କ ସୀମା ବି ଅଛି, ତାଙ୍କ ଜାଗା ବି କ୍ୟାପଚର କରିଛି ଛତିଶଗଡ଼ ସରକାର।
ହୁଁ ହୁଁ
ଆଉ ସେମାନଙ୍କୁ ପଚାରି ବୁଝିବା। ଆଉ ସାର୍ କୁହନ୍ତୁ ଯେ ଛତିଶଗଡ଼ ସରକାର ଆପଣଙ୍କ ଜାଗାକୁ କ୍ୟାପଚର କରିଛି, କେମିତି ଅଛି ସାର୍?
ସାର୍, ଆମର ଛତିଶଗଡ଼ ଚାଷୀମାନକେ 35 ଏକର ଗୋଟେ ଏରିଆ ନା ଆମେ ଯେନେ ଠିଆ ହେଇଛୁ, ସେଟା 35 ଏକର ତାଙ୍କର ଚାଷୀମାନକେ ଦେଇଛନ୍।
ହୁଁ ହୁଁ
ଆର୍ ଗୋଟେ ପ୍ଲଟ୍ 70 ଏକର ହେବା, ସେଟା ଚୁନଚୁନି ଭଟା ବଲସନ୍, ସେ ଜାଗାନେ ଦିଆ ହେଇଛେ। 70 ଏକର ଦଖଲ କରିକରି ଅଛନ୍।
ହୁଁ
2 ନମ୍ବର ହେଲା ଗେଘାଟି ଡଙ୍ଗରର ପ୍ଲାଣ୍ଟେସନକେ ଉଡ଼ି ଦେଇକିରି ସେମାନେ ମକା ଚାଷ କରୁଛନ୍।
ହୁଁ
ଏଟାକେ ଆମେ ବାରମ୍ବାର ଆମର ସରକାରକେ ଦାବି କରୁଛୁ, କଲେକ୍ଟରକେ ବି କହିଛୁ, କିନ୍ତୁ କଲେକ୍ଟର ଏଇ ବର୍ଷ ବି ଦେଇଥିଲୁ, ସେଟାରେ କିଛି ତାର ପଦକ୍ଷେପ ନେଇ ନେବାର, ପଦକ୍ଷେପ କୌଣସି ପ୍ରକାର ପଦକ୍ଷେପ ନେଇ ନେବାର।
ହୁଁ
ଆରଡିସି କେବେ ଆସିଥିଲେ, କାଣା କହିଥିଲେ ଆପଣମାନଙ୍କୁ?
ଆରଡିସି 18 ଜୁନ 24 ତାରିଖ ଦିନ ଆସିଥିଲେ, ସେ ବେଲେ ରାସ୍ତା କରିଦେବାର ଲାଗି କହିଥିଲେ, ରାସ୍ତା ତୁରନ୍ତ କରିଦିଅନ୍ ବେଲେ କଲେକ୍ଟରଙ୍କୁ। ଏଠାନେ ଗୋଟେ WHS ଅଛି, ପାର ମରାମତି କରବାର ଲାଗି କହିଥିଲେ, ସୁଉଚ୍ଚ ତୋରଣ କରିକିରି ବୋର୍ଡ କରବାର ଲାଗି କହିଥିଲେ। ତାରପରେ ବାଡ଼ା ଦେବାର ପାଇଁ ବି କଲେକ୍ଟରକେ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ତାହା ସେ ଟୁଣେ କାଜେ କହିଦେଇଛନ୍ କିଏ କୌଣସି ପ୍ରକାର କାର୍ଯ୍ୟକାରିତା ନେଇ ହେଇପାରବାର। ଆମର ଛତିଶଗଡ଼ ଓଡ଼ିଶା ଚାଷୀମାନେ ଟଣା ଉଟରା ହେଇକି କିଚା ଟଣା ହେଇକିରି ମରୁଛୁ ଆଜ୍ଞା। କେତେବେଳେ ମାଡ଼ ଖାଉଛୁ ତ କେତେବେଳେ ଜେଲ୍, ଏ ପରିସ୍ଥିତି ସୃଷ୍ଟି ହେଇଛେ। ସେଥିର୍ଲାଗି ଖାଲି MBC TV ବାଲା ଗୋଟେ ଆସୁଛନ୍, ସେ ଗୋଟେ ପଦକ୍ଷେପ ନେଉଛୁ, ମୂଳରୁ ଚାଲିଛେ ତାଙ୍କର, ଏବେ ବି ତାଙ୍କର ପ୍ରସାର ପ୍ରଚାର ଚାଲିଛେ। ସେଥିର୍ଲାଗି ମୁଁ ନବୀନ ସରକାରଙ୍କୁ, ନବୀନ ପଟ୍ଟନାୟକଙ୍କୁ ବେଶୀ ଅନୁରୋଧ କରିବି ଯେ ଏଇଟା ତ ଓଡ଼ିଶାର ସମସ୍ୟା, କେବଳ ନୂଆପଡ଼ା ସମସ୍ୟା ନାହିଁ ସେ। ସେଥିର୍ଲାଗି ତୁରନ୍ତ କମିଟି ଗଠନ କରିକି ଓଡ଼ିଶା ଛତିଶଗଡ଼ ସରକାର ସଙ୍ଗେ ବୁଝାମଣା ହେଇକି କରବାର କଥା ବୋଲୁଛି ସାର୍।
ଦେଖନ୍ତୁ, ଯାହାକି ସ୍ଥାନୀୟ ଲୋକ କହୁଥିଲେ, ସେ 2018 ଜୁନ ମାସରେ ଆରଡିସି ନିଜେ ଆସିଥିଲେ, ଯେହେତୁ ପ୍ରତିଶ୍ରୁତି ଦେଇଥିଲେ, ଜିଲ୍ଲାପାଳକୁ ନିଜେ କହିଥିଲେ, ଆଉ
ଓକେ ଦାସକେତନ, ଆପଣ ଥାଆନ୍ତୁ ମୋ ସହିତ ଅଛନ୍ତି ଆଜ୍ଞା।
ଜିଲ୍ଲାପାଳ ନିଜେ କହିଥିଲେ। ଆଉ କିଛି ଚାଷୀ ଅଛନ୍ତି, ଆମେ ତାଙ୍କୁ ପଚାରିବା। କାଣା ଏଇନା କାଣା ଅଛି ସାର୍?
ନା ଦେଖୁନ୍ ଆଜ୍ଞା, ଛତିଶଗଡ଼ ଆରୁ ଓଡ଼ିଶାର ବିବାଦ ଚାଲିଛେ, ଆଜକେ 2018ରୁ ଆରମ୍ଭ ହେଇଛି। ତ ଏମିତି ତ କାଗଜ ପତ୍ର କେତେ କଲେକ୍ଟର ଫଲେକ୍ଟର ସବକେ ଦେଲୁ, କୌଣସି ଲୋକ ବି କର୍ଣ୍ଣପାତ ନାଇଁ କରବାର। ଆରଡି ବି ଆସିକରି ଇନକ୍ୱାରି କରି କରି ଗଲେ, ଆଜି ପର୍ଯ୍ୟନ୍ତ ବି କୌଣସି ତାର ପଦକ୍ଷେପ ନେଇ ନେବା।
ଟୋଟାଲ କେତେ ଏକର ଜାଗା?
ଟୋଟାଲ ତ ଇନେ ଅଛି ଆଜ୍ଞା 70-80 ଏକର ଜମି ଅଛି, ଛତିଶଗଡ଼ର ଲୋକେ ପଟା ବି ଦେଇଛେ। ବାକି ଆମେ ଯେତେ ବି କାଗଜ ପତ୍ର କରୁଛୁ, ସରକାର ବେଲେ କର୍ଣ୍ଣପାତ ନାଇଁ କରବାର। ସେଥିର୍ଲାଗି ଆମେ ଛତିଶଗଡ଼ର ଲୋକ ଆର୍ ଓଡ଼ିଶାର ଲୋକ ଇନେ ବିବାଦ ଚାଲିଛେ ସବୁବେଲେ। ଆଜିକାଲି ତ ବୁଣାବୁଣି ଟାଇମ୍ ହେଇଗଲାନା, ଆଜିକାଲି ଗୋଟେ ଥର ବିବାଦ ହେବା, ମହୁଚାର ବେଲେ ଗୋଟେ ଥର ବିବାଦ ହେବା।
କାଣା ଚାଷ ଜମି ଜୋତି ଦେଇଛନ୍?
ଜମିକେ ଜୋତି ଦେଇଛ, ଚାଷ କଲେ ବି ଜୋତି ଦଉଛ, କେତେବେଲେ ଆମର ଲୋକ ବି ଜୋତି ଦଉଛ, ଏମିତି ଏମିତି ବିବାଦ ହେଇକରି ଚାଲିଛେ ଟଣାଓଟରା।
ଦେଖନ୍ତୁ, ଆପଣ ଯାହା ଶୁଣି ପାରୁଥିଲେ, ଯେହେତୁ ଛତିଶଗଡ଼ ଲୋକେ ଆସିକି ଓଡ଼ିଶା ଜାଗାକୁ, ଯେ ଜାଗା ଦେଇଛି ଛତିଶଗଡ଼ ସରକାର, ସେ ଜାଗାକୁ ଆସିକି ଚାଷ କରିବା ପାଇଁ, ଯେହେତୁ ଆରମ୍ଭ ବର୍ଷା ଦିନ ଆରମ୍ଭ ହେଇଗଲା, ଚାଷ କରିବା ପାଇଁ ଯେହେତୁ ତଷାତୁଷି କରିଦେଲେଣି, କିନ୍ତୁ ଜିଲ୍ଲା ପ୍ରଶାସନ ଏହା ପ୍ରତି ମାନେ ଦୃଷ୍ଟି ଦେଇକି ସମସ୍ୟା ଯୋଉ ସମାଧାନ କରିବା କଥା, ଏ ପର୍ଯ୍ୟନ୍ତ 2018
ଦାସକେତନ, ଦେଓଗଡ଼ ଜଙ୍ଗଲ ଯୋଉ ଜମିରେ ମକା ଚାଷ କରୁଛି ସେ ଆମ ଓଡ଼ିଶାର, ଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି, ଆମେ ବି ସ୍ୱୀକାର କରୁଛୁ। ମୋତେ ସ୍ପଷ୍ଟ କୁହନ୍ତୁ, ଯେହେତୁ ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ପାଖାପାଖି କେତେ ଏକର ଜମି ଓଡ଼ିଶାର, କେତେ ଏକର ଜମି ନୂଆପଡ଼ା ଜିଲ୍ଲାର ବର୍ତ୍ତମାନ ଛତିଶଗଡ଼ କବ୍ଜା କରିଛି? କେତେ ଏକର ଜମି ପାଖାପାଖି ହେବ? ଓକେ, ଆପଣଙ୍କ ଶବ୍ଦ ଶୁଣିପାରୁନି ମୁଁ। ହ୍ୟାଲୋ ଝାସକେତନ।
ଗୋଟେ ପକଟ ଗୋଟେ ଏରିଆରେ ଅଛି ସାର୍ 12 ଏକର, ଗୋଟେ ପଟେ ଅଛି 70 ଏକର, ଦି ପ୍ଲଟକୁ ସେ କ୍ୟାପଚର କରିଛି ଯେହେତୁ ଛତିଶଗଡ଼ ସରକାର, ଆଉ ତା ଲୋକକୁ ଦେଇଛି। ସେ ଯେହେତୁ ଚାଷ କରୁଛନ୍ତି ଛତିଶଗଡ଼ର ଲୋକେ, ଆଉ ଓଡିଶା ଭିତରେ ପଶିକି ଗୋଟେ ବ୍ରିଜ ତିଆରି କରିଛି ଛତିଶଗଡ଼ ପ୍ରଶାସନ, ଯେହେତୁ ଓଡିଶା 100 ମିଟର ଭିତରକୁ ଆସିକି ଗୋଟେ ବ୍ରିଜ ତିଆରି କରିଛି, କିନ୍ତୁ ଓଡିଶା ଯୋଉ ଜିଲ୍ଲା ପ୍ରଶାସନ ଅଛି ୟା ପ୍ରତି ଦୃଷ୍ଟି ଦେଇକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା କଥା, ଯେହେତୁ ବାରମ୍ବାର ଓଡିଶା।
ଓକେ ଓକେ, ଆପଣ ଥାଆନ୍ତୁ, ଆପଣ ଥାଆନ୍ତୁ, ମୋ ସହିତ ଅନୁଭବୀ ନେତା ଅଛନ୍ତି ରାଜନୈତିକ ଦଳର। ମୁଁ ମନୋରଞ୍ଜନ ଦାସଙ୍କ କତିକି ଫେରୁଛି। ଶ୍ରୀଯୁକ୍ତ ଦାସ, ଆପଣ ଶୁଣୁଥିଲେ, ଇଏ ଗୋଟେ ନିଶ୍ଚିତ ଭାବରେ ମୋତେ ତ କଷ୍ଟ ଲାଗିଲା, ଆପଣଙ୍କୁ କେତେ କଷ୍ଟ ଲାଗୁଥିବ ସିଏ ତ ଆପଣ ପରିପ୍ରକାଶ କରିବେ।
ଛତିଶଗଡ଼ ଚାଷୀଙ୍କର ଜୀବନ ହେଉଛି ବର୍ତ୍ତମାନ ନୂଆପଡ଼ା ଜିଲ୍ଲା ଛତିଶ ଆଜ୍ଞା।
ଶାରଦା, ଛତିଶଗଡ଼ ସରକାର ଏ ଯେଉଁ ପଦକ୍ଷେପ ନେଉଛନ୍ତି କୋଉଥିପାଇଁ ନେଉଛନ୍ତି?
ହଁ,
ଆଜି ଯେଉଁ କଥା ହେଉଛି, ମହାନଦୀର ଉପର ମୁଣ୍ଡରେ ଯେତେବେଳେ ସେମାନେ ବ୍ୟାରେଜ କରିଚାଲିଲେ, ଯେଉଁଭଳି ଭାବରେ ତିଆରି କରିଚାଲିଲେ, ତାକୁ ଏନ୍ଓସି ଦେଲା କିଏ?
ହୁଁ ହୁଁ ହୁଁ
ରାଜ୍ୟ ସରକାର ଦେଲେ ଯେ ଆମର ସବୁ 52% ପାଣି ବୋହି ଯାଉଛି ସମୁଦ୍ରରେ, ଆମର କୌଣସି ପ୍ରକାର ଅସୁବିଧା ନାହିଁ, ଆପଣ ଯାହା ସେଠି ଚାଷବାସ କରିବା ପାଇଁ ରାଜ୍ୟରେ
ଆଜ୍ଞା। ଆପଣ ବୋଧେ ଆଜି ପାଣି ଜାଗାକୁ ଯାଉଛନ୍ତି, ଆପଣ ମନେ ଥିବ କାଳେ ପାଣି ଗଡ଼ିଯିବ, ଗୋଟେ ଚାରିପଟେ ଅଖା ବାଲି ଦେଇକି ରଖିଛନ୍ତି ଛତିଶଗଡ଼। ଏ କଥାକୁ ଆପଣ ଭିଜୁଆଲ ଯଦି ଦେଖିବେ, ଯଦି ପାଣି କିଛି ବି ଡ୍ରପିଂ ହେଉଛି ଓଡ଼ିଶାକୁ ପାଣି ନ ଯାଉ, ଏ ମାନସିକତା ଅଛି ଛତିଶଗଡ଼ର।
ଗୋଟେ ହଁ କିଛି ବି
କେଇଥିପାଇଁ ମୁଁ କହୁଛି ଯେ ଆପଣଙ୍କ ସରକାର ଛତିଶଗଡ଼ରେ ଅଛି, ଜାତୀୟ କଂଗ୍ରେସର ସରକାର ଛତିଶଗଡ଼ରେ ଅଛି।
ନାଇଁ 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 ନାଇଁ, ଗୋଟେ ସରକାର ଆପଣ, ମୁଁ ସେଥିପାଇଁ ଲୋକ ବି ଜାଣିବା ଦରକାର, ଆପଣ ଭଲ ପ୍ରସଙ୍ଗ ରଖିଛନ୍ତି।
ନାଇଁ ନାଇଁ ନାଇଁ, ହଁ ଆଜ୍ଞା କୁହନ୍ତୁ।
ସେ ଆ ପୂର୍ବରୁ କିଏ ଥିଲା ସେଠି? ଆ ପୂର୍ବରୁ ବିଜେପି ସରକାର ଥିଲା।
ଭାରତୀୟ ଜନତା ପାର୍ଟି ଥିଲା, ଭାରତୀୟ ଜନତା ପାର୍ଟି ଥିଲା ଆଜ୍ଞା।
ସରକାର ସାଙ୍ଗରେ କଥା ନୁହେଁ, ଗୋଟେ ସରକାର ସେଠି ଯିଏ ବି ଥାଉ, ବିଜେପି ଥାଉ, କଂଗ୍ରେସ ଥାଉ କି ଆଞ୍ଚଳିକ ଦଳ ଥାଉ, ସେ ସରକାର ସେ ରାଜ୍ୟର ଲୋକଙ୍କ ପାଇଁ ତାଙ୍କର ଚିନ୍ତା କରିବ, ତାଙ୍କ ଇଣ୍ଡଷ୍ଟ୍ରି ପାଇଁ ସେ ଚିନ୍ତା କରିବ, କିନ୍ତୁ ତାଙ୍କର ମଧ୍ୟ ଚିନ୍ତା କରିବା ଦରକାର।
ହୁଁ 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 ଆଜ୍ଞା।
ଯେଉଁ ପ୍ରସଙ୍ଗ ଆପଣ କହୁଛନ୍ତି, ତଳେ ଯେଉଁ ପାଣି ବୋହି ଯାଉଛି, ଗୋଟେ ସରକାର ଏଠି ସିରିୟସ୍ ହେବା ଦରକାର ଯେ ମୋର ମଧ୍ୟ ଜନସାଧାରଣ ଅଛନ୍ତି, ଇଣ୍ଡଷ୍ଟ୍ରି ଅଛି, ପାଣି ଅଛି, ଲୋକ ପିଇବା ପାଣି ଦରକାର। ଏଠି ତା ପାଇଁ ଏ ସିରିୟସନେସ୍ ସରକାରଙ୍କର ବିଲକୁଲ ନାହିଁ।
ଆଜ୍ଞା
ଯାହା ଟିକେ ଆଗରୁ ଶ୍ରୀରାମ ଦାସ କହୁଥିଲେ, ଆମେ ବି ତା ପ୍ରସଙ୍ଗରେ ବହୁତ ଚିନ୍ତା କରିଛେ।
ଆଜ୍ଞା।
କୋଟିଆ ପ୍ରସଙ୍ଗରେ କ'ଣ ହେଲା?
ହୁଁ
କୋଟିଆ ପ୍ରସଙ୍ଗରେ ଆପଣ ଦେଖନ୍ତୁ, ବିବାଦ ଯେତେବେଳେ ଆରମ୍ଭ ହେଲା, ସେ କଥାକୁ ଉଠେଇଲା କିଏ? ଆମେ ହିଁ ଉଠେଇଲୁ ପ୍ରଥମେ।
ଏବେ ବି ଆପଣ ଉଠାନ୍ତୁ ନା ପାଣି କଥା, ଆପଣ ବି ଉଠେଇଲେ।
ନାଇଁ ନାଇଁ, ଉଠେଇଲୁ ଆମେ, ନାଇଁ ନାଇଁ, ଏ କଥା ବି ଆମେ ଉଠେଇଲୁ,
ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଛତିଶଗଡ଼ରେ ଥିଲା ସେତେବେଳେ ବିବାଦ ଆପଣ ଉଠେଇଲେ, କିନ୍ତୁ ତାପରେ ଆପଣ ଚୁପ୍ ରହିଗଲେ ଯେହେତୁ ଆପଣଙ୍କ ସରକାର ସେଠି ଅଛି।
କିନ୍ତୁ ବିଜେଡି ଯୋଉ କିନ୍ତୁ ନାଇଁ ନାଇଁ, ସେଥିପାଇଁ ଚୁପ୍ ହେଇନୁ ଆମେ।
ଆଜ୍ଞା।
ଏଟା ସେଠି ମଧ୍ୟ ଆହୁରି ଆମେ ସାଙ୍ଗରେ ନେଲୁ ସେଠି କାହାକୁ ନା ବିଜେପି କି ନେଲୁ ଯେ ମାଟି ଆଗ ପାଟି ପଛ, ସେଠି ସମ୍ମିଳିତ ଭାବରେ ସମସ୍ତେ କୋଟିଆ ଗଲେ।
ହଁ ହଁ ହଁ। ହୁଁ
ତାପରେ ରାଜ୍ୟ ସରକାର ଚେତିଲେ ଏବଂ ଫଳକ ଲଗେଇଲେ। ତାପରେ ବି ପୁଣି ଗୁଣ୍ଡାଗିରି ଦାଦାଗିରି ଆରମ୍ଭ କଲା ଆନ୍ଧ୍ରପ୍ରଦେଶ, ଏବଂ ସେ ସମ୍ପର୍କରେ ଯାଇକି ଟ୍ରିବ୍ୟୁନାଲରେ ବର୍ତ୍ତମାନ ପହଞ୍ଚିକି କୋର୍ଟରେ କେସ୍ ପହଞ୍ଚିଛି। ତେଣୁ କୋର୍ଟରେ ଖାଲି ପହଞ୍ଚିଲେ ହବନି। ଆପଣ ଦେଖନ୍ତୁ, ଗୋଟେ କଥା ହେଲା, ଆସାମର ନାଗାଲାଣ୍ଡର କି ପ୍ରକାର ସୀମା ବିବାଦ ଥିଲା, କି ପ୍ରକାର ପରିସ୍ଥିତି ସୃଷ୍ଟି ହେଲା, ଅନ୍ତତଃ କମେ 82 83 ଲୋକ ମୃତ୍ୟୁବରଣ କଲେ ଏବଂ ପ୍ରାୟ 200 250 ଲୋକ ଗୁରୁତର ଅବସ୍ଥାରେ କ୍ଷତ ବିକ୍ଷତ ହେଲେ।
ଆଜ୍ଞା।
ଏବଂ ସୀମା ବିବାଦ ଏଭଳି ଭାବରେ ହେଲା, ବନ୍ଧୁକ ଧନୁତୀର ସବୁ କିଛି ଚାଲିଲା, କିନ୍ତୁ ପୋଲିସ ମଧ୍ୟ, ପୋଲିସ ବାହିନୀ ଯେଉଁମାନେ ସୁରକ୍ଷା କର୍ମୀ ଥିଲେ ସେ ବର୍ଡରରେ, ସେମାନେ ମଧ୍ୟ ହତାହତ ହେଲେ, ଆହତ ହେଲେ ଗୁରୁତର ଭାବରେ।
ହୁଁ ଧନୁତୀର ସବୁ କିଛି ଚାଲିଲା ଆଜ୍ଞା। ହୁଁ ହୁଁ
ତାପରେ କେନ୍ଦ୍ର ସରକାର, ଏ ତ ରାଜ୍ୟର ସମସ୍ୟା, ଦି ରାଜ୍ୟର ମୁଖ୍ୟମନ୍ତ୍ରୀ, ଦୁଇଟି ଜାଗାରେ ବିଜେପି ସରକାର ଅଛି, ନିଜେ କେନ୍ଦ୍ରମନ୍ତ୍ରୀ ତା ଦେହରେ ହସ୍ତକ୍ଷେପ କଲେ, ଗୃହମନ୍ତ୍ରୀ, ଏବଂ ଦୁଇଟି ରାଜ୍ୟରେ ଆଶୁ ସମାଧାନ କରିଛନ୍ତି।
ଆଚ୍ଛା।
ଏଠି କ'ଣ ହେଇଛି ପ୍ରୋବ୍ଲେମ? ଏଠି ସେ ତାକୁ ଗୋଟେ ହେୟଜ୍ଞାନ ମନେ କରୁଛନ୍ତି, ନା ଆମ ଏମପି ଉଠାଉଛନ୍ତି ନା କିଏ ଉଠୁଛନ୍ତି। ଆମ କଂଗ୍ରେସ ଏମପି ପାର୍ଲାମେଣ୍ଟରେ ଉଠେଇଲେ, ତାପରେ ସେମାନେ ତାକୁ ଧଇଲେ ଏବଂ ଆସିକି ବର୍ତ୍ତମାନ ନିକଟରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଲା, ସେ ନିର୍ବାଚନରେ ଆମେ ସେଠି ଇଣ୍ଡିପେଣ୍ଡେଣ୍ଟ ଦେଲେ, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଜିତିଲେ, ଗୋଟେ ନିର୍ବାଚନ ପ୍ରକ୍ରିୟା ହେଲା। କିନ୍ତୁ ରାସ୍ତା ଘାଟ ସ୍ୱାସ୍ଥ୍ୟ ଯାହା କିଛି ସୁବିଧା ସେମାନେ ଆନ୍ଧ୍ରରୁ ପାଇଲେ, ଲୋକଙ୍କର ମୋଟିଭେସନ ହେଲା ଆନ୍ଧ୍ର ପାଇଁ ଏବଂ ସେମାନେ ଢଳିଲେ।
ଆଚ୍ଛା ଆଚ୍ଛା।
ଆମେ ସେଥିପାଇଁ ବାଧ୍ୟ କରି ସରକାରଙ୍କ ଉପରେ ଚାପ ପକେଇଲୁ ଯେ ଆପଣ ସେ ସୁବିଧା, ଯେଉଁ କଥା ଆପଣ ସ୍କଲାରସିପ୍ କଥା କହୁଥିଲେ, ଆପଣ ସେ ସୁବିଧା ଗୁଡ଼ିକ ଲୋକଙ୍କୁ ଦିଅନ୍ତୁ, ସେମାନେ ଓଡ଼ିଶା ମାଟିରେ ରହିବା ପାଇଁ ଉପଯୁକ୍ତ ବାତାବରଣ ଏବଂ ସେମାନଙ୍କର କୌଣସି ପ୍ରତିବନ୍ଧକ ନାହିଁ, ବାହାରକୁ ଯିବା ପାଇଁ ହେବ ନାହିଁ, ସେ ଆମେ ଏଠି ସୁରକ୍ଷିତ ଅଛୁ, ଏ କଥା ଲୋକଙ୍କ ପାଖେ ପହଞ୍ଚିବା ଦରକାର।
ହୁଁ ହୁଁ ଓକେ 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 ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ମୁଁ ସିଧା ନ୍ୟୁଜ୍ ରୁମ୍କୁ ଯିବି, ମୋ ଶିବାନୀ ଅଛନ୍ତି ସହଯୋଗୀ। ଶିବାନୀ, କ'ଣ ପ୍ରତିକ୍ରିୟା ରଖିବେ ଯାହା ଝାସ୍କେତନ ଦଉଥିଲେ ବା ବରିଷ୍ଠ ସାମ୍ବାଦିକଙ୍କ କଥା ଦେଖନ୍ତୁ ବା ରାଜନୈତିକ ଦଳ ବା ବିରୋଧୀ ଦଳରେ ଥିଲେ ବି ମନୋରଞ୍ଜନ ଦାସଙ୍କ ସରକାର ଛତିଶଗଡ଼ରେ ଅଛି, ଜାତୀୟ କଂଗ୍ରେସ ସରକାର ଛତିଶଗଡ଼ରେ ଅଛି। ମନୋବଳର ଅଭାବ ଥାଇପାରେ, ହୁଏତ ତାଙ୍କ ମନ ଥାଇପାରେ, କିନ୍ତୁ ରାଜନୈତିକ ହୁଏ ଚାପରେ କ'ଣ ପଡୁଛି ଆମେ ଆଗକୁ ଆଲୋଚନା କରିବା। କ'ଣ ପ୍ରତିକ୍ରିୟା ରଖିବେ ଶିବାନୀ? ସରକାରଙ୍କ ପାଖରେ ଆକୁ ନେଇ କ'ଣ ଡାଟା ଅଛି ଯେ ଯୋଉ ପାଖାପାଖି 30 ଏକର ଜମିକି ଓଡ଼ିଶା ଭିତରକୁ ପଶି ସାରିଲାଣି ଛତିଶଗଡ଼, ଆମର ଯୋଉ ଜଙ୍ଗଲ ଅଛି, ଦେଓଘାଟ ଜଙ୍ଗଲ ଅଛି, ସେଠି ମକା ଚାଷ କରୁଛନ୍ତି, ଆମ ଚାଷୀମାନେ ହତାଶ, ତାଙ୍କ ଚାଷୀମାନେ ଆସିକିରି ଜବରଦସ୍ତ, ଲୋକଙ୍କ ମୁଣ୍ଡ ଫାଟୁଛି, ଲୋକଙ୍କ ଜୀବନ ଯାଉଛି, ଲୋକ ଭିତରେ ସଂଘର୍ଷ ଚାଲିଛି। ଛତିଶଗଡ଼ ଭର୍ସେସ ଓଡ଼ିଶା। ଶିବାନୀ।
ନିହାତି ଭାବରେ ଯେମିତି ଆପଣ କହୁଥିଲେ କି ଶାରଦା, ଆମ ଚାଷୀମାନେ ହତାଶ ଆଉ ସେମାନେ ମାଲାମାଲ ଗୋଟେ ପ୍ରକାର କୋଉଠି ନା କୋଉଠି ହେଉଛନ୍ତି। କେବଳ ଚାଷୀମାନେ ହତାଶ ଯେ ସେଇଟା କହିପାରିବା ଶାରଦା ସେତିକି ନୁହେଁ, ଆମର ଭାଷା ପ୍ରତି ବି ମଧ୍ୟ କୋଉଠି ନା କୋଉଠି ଗୋଟେ ବିପର୍ଯ୍ୟୟ ସୃଷ୍ଟି ହେଲାଣି ବୋଲି କହିପାରିବା। ଓଡ଼ିଆ ଭାଷାକୁ ନେଇ ମଧ୍ୟ କୋଉଠି ନା କୋଉଠି ଗୋଟେ ପ୍ରକାର କନ୍ଦଳ ସୃଷ୍ଟି ହେଉଛି। କେବଳ ଚାଷୀ ନୁହନ୍ତି, ଓଡ଼ିଶା ଭାଷାକୁ ମଧ୍ୟ ବିପଦ ସୃଷ୍ଟି ହେଉଛି। ଏ ସୀମା ବିବାଦ କଥା ଯଦି ଗୋଟେ ଆଲୋଚନା କରିବା, ଗୋଟେ ବିସ୍ତୃତ ତଥ୍ୟ ହେବ ବୋଲି କୁହାଯାଇପାରିବ। ସୀମା ବିବାଦକୁ ନେଇ ସବୁବେଳେ କୋଉଠି ନା କୋଉଠି ଗୋଟେ ପ୍ରକାର କନ୍ଦଳ ସୃଷ୍ଟି ହୁଏ। ସୀମା ବିବାଦ କଥା ଯେମିତି ଆପଣ ଆଲୋଚନା କରୁଥିଲେ, ଚାଷୀଙ୍କ କଥା ଆଲୋଚନା କରୁଥିଲେ, ଭାଷା ଜ୍ଞାନ କଥା କହୁଥିଲେ, ଏହାକୁ ଯଦି ରାଜନୈତିକର ରୂପ ଦିଆଯିବ, ଏହା ମଧ୍ୟ ଗୋଟେ ବିସ୍ତୃତ ତଥ୍ୟ ଏଠି ଆଲୋଚନା କରାଯାଇପାରିବ। ଯେମିତିକି ମୁଁ କହୁଥିଲି କିଛି ସମୟ ପୂର୍ବରୁ କି ଯଦି ଏଇଟା କେନ୍ଦ୍ର ସରକାର ଏଇଟା କହିଲେ କି ଯଦି ସୀମା ବିବାଦ ଲାଗି ରହୁଛି, ଏଇଟା ରାଜନୈତିକ ସ୍ତରରେ ଆଲୋଚନା କରିବାକୁ ହେଲେ ଏଇଟା ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରିବାକୁ ହେବ, ବା ଯାହାର ଯେଉଁ ସମସ୍ୟା ରହୁଛି ସେଇଟା ନିଜ ନିଜ ଭିତରେ ସମସ୍ୟା ସମାଧାନ କରନ୍ତୁ, ସେଇଟା କେନ୍ଦ୍ରକୁ ଅନ୍ତର୍ଭୁକ୍ତ କରାଯାଇପାରିବ ନାହିଁ। କିନ୍ତୁ ରାଜସ୍ୱ ବିଭାଗରେ ଯେମିତି ଆଲୋଚନା କରାଗଲା, ଏହାର ଭିନ୍ନ ଭିନ୍ନ ରାଜନୈତିକ ମତରେ ଭିନ୍ନ ଭିନ୍ନ ଦୃଷ୍ଟିକୋଣ ଦିଆଗଲା, ଭିନ୍ନ ଭିନ୍ନ ତଥ୍ୟ ରଖାଗଲା, ଭିନ୍ନ ଭିନ୍ନ ଆନୁଷଙ୍ଗିକ ମତାମତ ମଧ୍ୟ ରଖାଗଲା। କିନ୍ତୁ ଏଇଠି ଆଉ ଗୋଟେ କଥା କହି ରଖିବି ଶାରଦା, ଯେମିତିକି ଓଡ଼ିଶାର 14 ଜିଲ୍ଲା କଥା ଯଦି ଆଲୋଚନା କରିବା, 14 ଜିଲ୍ଲାର 96 ରାଜସ୍ୱ ଗ୍ରାମ ରହିଛି। ଏଥିମଧ୍ୟରୁ 14ଟି ପଡ଼ା ଉପରେ ପଡ଼ୋଶୀ ଆଖି ପକେଇଲେଣି। ପଡ଼ୋଶୀ ରାଜ୍ୟ ଏଠି କୋଉଠି ନା କୋଉଠି ଗୋଟେ ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି। ଖାଲି ସେତିକି ନୁହେଁ, ଅନ୍ୟ ପକ୍ଷରେ ଯଦି ଏଇଟା ଆଲୋଚନାକୁ ଆଣିବା, କେତେବେଳେ ଅନ୍ୟ ରାଜ୍ୟ ଆସିକି ଓଡ଼ିଶାରେ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଇଲେକ୍ସନ କଥା ଯଦି କହିବା, ସେଥିରେ ଅନ୍ତର୍ଭୁକ୍ତ ହେଲେଣି। କୋଉଠି କିଏ ଆସିକି କାହାକୁ ଧମକେଇଲାଣି, କୋଉଠି କିଏ ଆସି ପ୍ରାଚୀର ନିର୍ମାଣ କଲେଣି। ଏ ଯୋଉ ଧମକେଇବା କଥା କହୁଛି, ଯେମିତିକି ଗଞ୍ଜାମର ଯିଏ ରହିଛନ୍ତି ପ୍ରଶାସନିକ ଅଧିକାରୀ, ସେତେବେଳେ ତାଙ୍କୁ ଯେତେବେଳେ ଧମକାଗଲା, ଅବଶ୍ୟ ସ୍ୱାଭାବିକ ପରେ ହେଲା, ପରିସ୍ଥିତି ସ୍ୱାଭାବିକକୁ ଅଣାଗଲା, କିନ୍ତୁ କୋଉଠି ନା କୋଉଠି ଯେତେବେଳେ ସୀମା ବିବାଦ ପ୍ରସଙ୍ଗ ଉଠେ, ଗୋଟେ ପ୍ରକାର ଭୟ ମନରେ ଆସେ। କେତେବେଳେ ମାରପିଟ କଥା କୁହନ୍ତୁ ବା କୋଟିଆରେ ଯେମିତି ଅନୁପ୍ରବେଶକାରୀଙ୍କ କଥା କୁହନ୍ତୁ।
ଓକେ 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 ଓକେ, ବହୁତ ଓକେ, ବହୁତ ବହୁତ ଧନ୍ୟବାଦ ଶିବାନୀ, ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ଟୁଡେ ବିଗ୍ ନ୍ୟୁଜ୍ରେ ଆଲୋଚନା କରୁଛୁ ବଡ଼ ଖବର, ଯେଉଁ ବଡ଼ ଖବର ଓଡ଼ିଶାବାସୀଙ୍କ ପାଇଁ ବଡ଼ ଖବର, 4.5 କୋଟି ଓଡ଼ିଆଙ୍କ ପାଇଁ ବଡ଼ ଖବର। ସୀମାର କଥା, ନିଜ ଜୀବନଯାପନ କଥା, ଖାଦ୍ୟ, ବସ୍ତ୍ର, ବାସଗୃହ ନିହାତି ଆବଶ୍ୟକ। କିନ୍ତୁ ଆମ ସ୍ଥାନ ରହିଲେ ବା ଆମ ଜାଗା ରହିଲେ, ଆମ ଜନସଂଖ୍ୟା ଯେମିତି ବଢ଼ୁଛି ଆମେ ସେମିତି ଆଗକୁ ବଢ଼ିଯିବା ଦରକାର। ଆମ ଜାଗା ଧୀରେ ଧୀରେ କମି ଚାଲୁଛି। ଯାହା ଯେଉଁ ଖବର ଆମ ପାଖରେ ଅଛି, ପାଖାପାଖି 96ଟି ଗାଁକୁ ରାଜ୍ୟର ବାହାର ରାଜ୍ୟଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି ବା ସେମାନେ ଧସେଇ ପଶୁଛନ୍ତି ଓଡ଼ିଶା ଭିତରେ, ଆନ୍ଧ୍ର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼। ଏ ଗୋଟେ ପ୍ରଶ୍ନକାତର ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରୁଛେ ନୂଆପଡ଼ା ଅଞ୍ଚଳରେ, ଯେଉଁ ଅଞ୍ଚଳରେ ପାଖାପାଖି 30 ଏକର ଜମିକୁ କବ୍ଜା କରିସାରିଲାଣି ଛତିଶଗଡ଼। ଏ ବିଷୟରେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ। ମୋ ସହିତ ଅଛନ୍ତି ଶ୍ରୀରାମ ଦାସ। ଶ୍ରୀରାମ ଦାସ, ସ୍ପଷ୍ଟ ଭାବରେ ଆପଣ କୁହନ୍ତୁ, ଦୋଷ କାହାର ଏଠି, କାହାର ଭୁଲ ରହୁଛି? ଆମେ ଜାଣିଶୁଣି ଆମ ଜାଗାକୁ ଛାଡ଼ି ଦଉଛେ ନା ଆମେ ଟିକେ ଲୋଭ ଶକ୍ତି ହେଇ ବାହାର ରାଜ୍ୟର, ଯାହା ମନୋରଞ୍ଜନ ଦାସ କହୁଥିଲେ, ବାହାର ରାଜ୍ୟର ଲୋକ ଆମକୁ ଟିକେ କ'ଣ ଦେବେ ଇନଷ୍ଟାଣ୍ଟ ବେନିଫିଟ୍ ପାଇଁ ଆମେ ତାଙ୍କ ପାଖକୁ ଆକର୍ଷଣ କରୁଛେ, ବା ଆପଣ ଆସନ୍ତୁ ଆମକୁ ଏ ସୁବିଧା ସୁଯୋଗ ଦିଅନ୍ତୁ, ଆମେ ହସି ହସି ଆପଣ ଆମ ଜାଗା ଆମେ ତାଙ୍କୁ ଦେଇ ଦଉଛୁ। ଏ ଯୋଉ କଥାରେ ଭୁଲ କାହାର ରହୁଛି? ସେ ଯୋଉ ଶ୍ରୀରାମ ଦାସ ଆଜ୍ଞା।
ଶାରଦା, 4.5 କୋଟି ଲୋକଙ୍କର ସମ୍ମାନର ପ୍ରଶ୍ନ ଏବଂ 4.5 କୋଟି ଲୋକ ଜାଣିବାକୁ ଚାହୁଁଛନ୍ତି।
ନିଶ୍ଚିତ।
ମୁଁ କହିବି ଇଏ ସାହିତ୍ୟ ହେଇଗଲା, କାରଣ ଓଡ଼ିଶାର 4.5 କୋଟି ଲୋକ ଭିତରୁ 2000 3000 ଲୋକ ଏ ସମ୍ପର୍କରେ ଜାଣିଥିବେ ଏବଂ ତା ଦେହରୁ 500-700 ଲୋକ ଆଲୋଚନା କରୁଥିବେ।
ଆଜ୍ଞା। ହୁଁ ହୁଁ ଆଜ୍ଞା। କିନ୍ତୁ ଆମେ ଗୋଟିଏ ଓଡ଼ିଆର ସମ୍ମାନ, 4.5 କୋଟି ଓଡ଼ିଆର ସମ୍ମାନ।
ମିଡ଼ିଆ ନାଇଁ, ଆମେ ସାହିତ୍ୟରେ କହିବା ଗୋଟିଏ ଓଡ଼ିଆର ସମ୍ମାନ, କୋଟିଏ ଓଡ଼ିଆର ସମ୍ମାନ, ଏଇଟା ନିଶ୍ଚିତ ଭାବରେ ସାହିତ୍ୟରେ କୁହାଯିବ।
ଆଜ୍ଞା ଆଜ୍ଞା
ବା ଆମେ ଗୋଟେ ସେଣ୍ଟିମେଣ୍ଟାଲ ଇସ୍ୟୁକୁ ଯେତେବେଳେ ପ୍ରେଜେଣ୍ଟ କରିବା, ଏଇଟା କହିବା, ତୁମେ କହିବା ଠିକ୍ କରିଛ।
ଆଜ୍ଞା। ହୁଁ ଆଜ୍ଞା
କିନ୍ତୁ କଥା ହେଉଛି ଯେ ଦୋଷ କାହାର, ମୁଖ୍ୟ କଥା ଯେ ଏ ମିଡ଼ିଆ ତା ଦାୟିତ୍ୱ କଲା,
ଆଜ୍ଞା। ହୁଁ ହୁଁ
MBC TV ହଉ, ଯେଉଁ ଗଣମାଧ୍ୟମ ହଉ ବା ଯେଉଁ ସାମ୍ବାଦିକ ହଉ, ଯିଏ ହଉ, ସେମାନେ ତାଙ୍କର ସମସ୍ତ ବ୍ୟବସ୍ଥା କରିକି ଖବରଟାକୁ ଲୋକମାନଙ୍କ ପାଖକୁ, ନେତାମାନଙ୍କ ପାଖକୁ, ସରକାର ପାଖକୁ ଆଣିଲେ।
ହୁଁ ହୁଁ ହୁଁ
ଦୋଷ ପ୍ରକୃତରେ କାହାର?
ହୁଁ
ଆମର 30ଟା ଯାକ ଜିଲ୍ଲାରେ ବା ଯେଉଁମାନେ ଯେଉଁଗୁଡ଼ା ଆମର 14ଟା ଜିଲ୍ଲା ଅଛି, ଯେଉଁଟା ଅଛି ସୀମାନ୍ତ ଜିଲ୍ଲା, ସୀମାନ୍ତ ଜିଲ୍ଲାରେ ଯେଉଁ ସରପଞ୍ଚ ଅଛି, ବିଧାୟକ ଅଛି, ସାଂସଦ ଅଛି, ଜିଲ୍ଲା ପରିଷଦ ମେମ୍ବର ଅଛି, ସେମାନଙ୍କର ଦୋଷ ନା ସେଠି ଯିଏ RI ଅଛି, ତହସିଲଦାର ଅଛି, BDO ଅଛି, କଲେକ୍ଟର ଅଛି, ତାର ଦୋଷ ନା ସାମଗ୍ରିକ ଭାବେ ସରକାରର ଦୋଷ କି ଆମେ ସବୁ ଓଡ଼ିଆଙ୍କର ଦୋଷ?
ଆଜ୍ଞା। ସୀମାନ୍ତ ଜିଲ୍ଲା। ଆଜ୍ଞା। ହୁଁ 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 ଆଜ୍ଞା।
ତେଣୁ ମୁଁ କହିବି
ହୁଁ
ଦରମାଖିଆ ବାବୁମାନେ ଯିଏ ଅଛନ୍ତି, ଯେଉଁମାନଙ୍କୁ ସରକାରୀ କର୍ମଚାରୀ, ଯେଉଁମାନଙ୍କୁ ତୁମେ RIଠୁ ନେଇକରି ସିଧାସଳଖ ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ, ସେ ବାବୁମାନଙ୍କର ଦାୟିତ୍ୱ ହେଉଛି ଓଡ଼ିଶାର ସ୍ୱାର୍ଥ ସୁରକ୍ଷା କରିବା।
ହୁଁ ପ୍ରଶାସନିକ ଅଧିକାରୀ। ହୁଁ ହୁଁ ହୁଁ
ସେ ବାବୁମାନଙ୍କର ଦାୟିତ୍ୱ ହେଉଛି ଓଡ଼ିଶା ସମ୍ପର୍କରେ ବେଶୀ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିବା।
ହୁଁ ହୁଁ
ସେ ଲାଗି ସେ ଦରମା ପାଉଛନ୍ତି।
ହୁଁ
କେତେବେଳେ ସରକାର ଅଛି, କେତେବେଳେ ସରକାର ନାହିଁ, କେତେବେଳେ କିଏ ବିଧାୟକ ଅଛି, କିଏ ବିଧାୟକ ନାହିଁ, କେତେବେଳେ କେଉଁ ଦଳର ଅଛି, ଦଳ ନାହିଁ।
ହୁଁ ହୁଁ
କିନ୍ତୁ ସେ ଦଳ ଥିଲେ ମଧ୍ୟ, ସରକାର ଥିଲେ ମଧ୍ୟ ତାଙ୍କର ମୁଖ୍ୟ ଭୂମିକା।
ହୁଁ
ତେଣୁ ଯେଉଁମାନେ ଦରମା ନେଉଛନ୍ତି ଆମ ରାଜ୍ୟର ରାଜକୋଷରୁ, ସେମାନେ ଏ ବିଷୟରେ କ'ଣ ପଦକ୍ଷେପ ନେଇଛନ୍ତି, ସେ ତା ବିଷୟରେ ଗୋଟେ ଶ୍ୱେତପତ୍ର ବାହାର କରିବା ଦରକାର।
ହୁଁ ଓକେ, ବାହାର ଦରକାର। ଓକେ ଆଜ୍ଞା।
ଏବଂ ସରପଞ୍ଚ, ସେଠିକାର ସରପଞ୍ଚ, ନାଇଁ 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 ନାଇଁ, ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେଠି ତିନିଟା ଯାକ ଦଳର ଲୋକ ନିର୍ବାଚନ ଲଢ଼ିଥିବେ, ବିଜେପି, ବିଜେଡି, କଂଗ୍ରେସ, ଯିଏ ଜିତିଛି ଜିତିଛି, ଯେଉଁ ହାରୁ ହାରୁ ପାର୍ଟି ତାର ମଧ୍ୟ ଦାୟିତ୍ୱ ଅଛି।
ମନୋରଞ୍ଜନ ଦାସ, ମନୋରଞ୍ଜନ ଆଜ୍ଞା। ଆଜ୍ଞା କୁହନ୍ତୁ। ହଁ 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 ହଁ, ଦାୟିତ୍ୱ ରହିଛି ନିଶ୍ଚିତ।
ସେମାନେ କ'ଣ କଲେ?
ହଁ, ହୁଁ ହୁଁ
ଏହାକୁ ଆନ୍ଦୋଳନ କଲେ, ସରକାରଙ୍କ ପାଖକୁ ଆଣିଲେ, କିମ୍ବା ସେଠି ଛତିଶଗଡ଼ ସରକାର ସହିତ ଲଢ଼ିଲେ, କିମ୍ବା ସରକାରଙ୍କ ପାଖରେ ଦରଖାସ୍ତ ଦେଲେ, କି ଅନଶନ କଲେ, କି ମିଟିଂ କଲେ, କ'ଣ କଲେ?
ହୁଁ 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 ଆଜ୍ଞା, ନିଶ୍ଚିତ।
ଇଏ ବି ଗୋଟେ ପ୍ରଶ୍ନ।
ମନୋରଞ୍ଜନ ଦାସ କ'ଣ ପ୍ରତିକ୍ରିୟା ରଖିବେ? ଦୋଷ ଯାହା କହୁଛନ୍ତି ସମସ୍ତଙ୍କର, ଆପଣଙ୍କ ରାଜନୈତିକ ଦଳ ଖାଲି ରାଜନୀତି ଯଦି ଜିତିଥାନ୍ତେ ଆପଣ ଯଦି ସରକାର।
ନାଇଁ, ଆମର ଗୋଟେ ଭଲ, ଶ୍ରୀରାମ ଭାଇ ଭଲ କଥା ଟିକେ କହିଲେ ଯେ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ମୁଁ ଖାଲି କୋଟିଆ ପ୍ରସଙ୍ଗରେ କହିଦେଉଛି।
ଆଜ୍ଞା, ହୁଁ ହୁଁ
ଏ ପ୍ରସଙ୍ଗରେ ଆଗ ଆସିଲା ବେଳକୁ ଆପଣ ଦେଖନ୍ତୁ, RDC ଯାଇଥିଲେ, RDC ଯାଇଛନ୍ତି, ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେ ଜାଗାର ସମ୍ପୂର୍ଣ୍ଣ ନକ୍ସା ତାଙ୍କ ସମ୍ମୁଖରେ ଅଛି।
ହୁଁ 2018 ମସିହାରେ ଯାଇଥିଲେ ଆଜ୍ଞା।
ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ସମ୍ପର୍କରେ 70 ଏକର ଏବଂ ଯେଉଁ 15, 12 ଏକର, 13 ଏକର ଜାଗା ଅଛି, ତା ଉପରେ ଆମେ ପଦକ୍ଷେପ ନେବୁ।
ହୁଁ ନବୁ 2019 ନିର୍ବାଚନ ଆଗକୁ ଅଛି, ଆମେ 2019 ନିର୍ବାଚନ ବୈତରଣୀ ପାରି ହେଇଯିବୁ ଆଜ୍ଞା।
କିନ୍ତୁ ତାପରେ କ'ଣ ହେଇଛି? ୟେସ୍, ଗୋଟିଏ ଉର୍ବର ଜାଗାରେ ଚାଷୀ, ପୁଣି ଯେଉଁ ଚାଷୀ ପ୍ରସଙ୍ଗରେ ବା ଲୋକଙ୍କ ପ୍ରସଙ୍ଗରେ ଆମେ କଥା ଉଠାଉଛେ ଯେ ଏ ସବୁ ଲୋକ ହେଉଛନ୍ତି ମୋର ପରିବାର, ସେମାନଙ୍କ ପାଇଁ ସରକାର ନୀରବ ରହିଲେ, ଯାହାଫଳରେ ଯେଉଁ ନୀରବତା ରକ୍ଷା ହିଁ କରିବା ହିଁ ଆଜି ଛତିଶଗଡ଼ର ଏଣ୍ଟ୍ରି ସେଠି ହେଇଛି।
ହୁଁ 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 ହୁଁ
ତା ପୂର୍ବରୁ ଯେଉଁଟା ଶ୍ରୀରାମ ଭାଇ କହିଲେ, ଯେଉଁ କଥା ପ୍ରଶାସନିକ ଅଧିକାରୀ, ମୁଁ ଖାଲି କହିଦେଉଛି, କୋଟିଆ ପ୍ରସଙ୍ଗରେ ଯେତେବେଳେ ବାରମ୍ବାର ଏ କଥା ଉଠିଲା, ଆଜି ଯେଉଁ ବାକି ଗଜପତି ମାଲକାନଗିରି ଜିଲ୍ଲାରେ ହେଇଛି, ସେଠି କ'ଣ ହେଲା?
ଓକେ, ହୁଁ
ସେଠି ପ୍ରଶାସନିକ ଅଧିକାରୀ ଯେତେବେଳେ ଗଲେ କୋରାପୁଟରୁ ପଟାଙ୍ଗୀ ବର୍ଡର କୋଟିଆ ପର୍ଯ୍ୟନ୍ତ, ଲୋକ ତାଙ୍କୁ ଗୋଡ଼େଇ ବାଡ଼େଇଲେ, ଜିଲ୍ଲାପାଳ ଏବଂ ଅନ୍ୟମାନଙ୍କୁ ଗୋଡ଼େଇ ବାଡ଼େଇଲେ।
ହୁଁ
ସେମାନେ ଜୀବନ ବିକଳରେ ଦୌଡ଼ି ଆସିକି କୋରାପୁଟରେ ରହିଲେ ଏବଂ ତାଙ୍କର ପ୍ରତିନିଧି ବା ଆଉ ଯେଉଁମାନେ ଅଛନ୍ତି ତାଙ୍କୁ ଡକା ହେଲା, ଗୋଟେ ଆପୋଷ ଆଲୋଚନା ହେଲା ଯେ ଆମକୁ ତୁମେ କ'ଣ ତମର ପ୍ରୋବ୍ଲେମ ହେଇଛି କୁହନ୍ତୁ।
ଆଜ୍ଞା,
ତାପରେ ବିଭିନ୍ନ ଦଳ ଆମର ଲୋକମାନେ ଗଲେ, ପାର୍ଲାମେଣ୍ଟରେ ଉଠିଲା କଥା, ଝଡ଼ ଉଠିଲା, ବହୁତ କଥା ହେଇଛି।
ହୁଁ ହୁଁ ହୁଁ
ଇଏ ସମ୍ପର୍କରେ ପୁଣି ଯେତେବେଳେ ଆନ୍ଧ୍ରର ଦାଦାଗିରି ଆରମ୍ଭ ହେଲା, ପୋଷ୍ଟରିଂ ସେମାନେ କଲେ, ଫ୍ଲେକ୍ସ ମାରିଲେ, ସେତେବେଳେ ନିଜେ ଟିଭି କ୍ୟାମେରାରେ ବିଧାୟକ କହିଛନ୍ତି ଯେ ଆନ୍ଧ୍ର ସେଠି ପଟା ବାଣ୍ଟୁଛି।
ହୁଁ ଆଜ୍ଞା, ହୁଁ
ଏବଂ ସେଇଠି ଆଉ ଗୋଟେ ବାଇଟ୍ ଆପଣଙ୍କ ମିଡିଆରେ ଦେଖାଉଛି ଯେ ଏସ୍ପି କହୁଛନ୍ତି ଯେ କୌଣସି ଲୋକ ଆ ଭିତରେ ପଶିନି, କୌଣସି ପଟା ବଣ୍ଟା ହେଇନି।
ଆମେ ତ ଆପଣଙ୍କୁ ଗ୍ରାଉଣ୍ଡ ଜିରୋ ଦେଖାଉଛୁ ମନୋରଞ୍ଜନ ଦାସ, ଏବେ ବି ଦେଖାଉଛୁ, ପୁଣି ଥରେ ଯିବି ଝାସକେତନ।
ନାଇଁ, ତେଣୁ ତେଣୁ ତେଣୁ
ଯାହା ଦେଖନ୍ତୁ, ଯାହା କହୁଛନ୍ତି ଯେ ରାଜନୈତିକ ସମୀକ୍ଷକ ହଉ ବା ରାଜନୈତିକ ନେତା ହଉ ବା ଶ୍ରୀରାମ ବାବୁ ଦାସ କୁହନ୍ତୁ ଯେ ବରିଷ୍ଠ ସାମ୍ବାଦିକ, ଯେ ଗୋଟିଏ କଥା ଯେ ଏ ପ୍ରସଙ୍ଗ ହୁଏତ ସାହିତ୍ୟରେ ଆମେ କହିଥାଉ ପାରୁ, ଗୋଟିଏ ଲୋକଙ୍କର ପ୍ରସଙ୍ଗ କୋଟିଏ ଲୋକର ପ୍ରସଙ୍ଗ, କିନ୍ତୁ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆପଣ ବର୍ଡରରେ ଅଛନ୍ତି, ମୋତେ ସ୍ପଷ୍ଟ ଭାବରେ କୁହନ୍ତୁ ଓଡ଼ିଶା ସରକାରଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି ଆଜି ପର୍ଯ୍ୟନ୍ତ? 2018 ମସିହାରେ RDC ଆସି ଗଲା ପରେ 2022 ମସିହା ଶେଷ ହେବାକୁ ଚାଲିଲାଣି, ଆଉ ଦେଢ଼ ବର୍ଷର ସରକାର, 2024 ପାଇଁ ସମସ୍ତେ ଫୋକସ୍ କରୁଛନ୍ତି। ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି କୁହନ୍ତୁ, ଜାତୀୟ କଂଗ୍ରେସ କୁହନ୍ତୁ ବା ସରକାରୀ ଦଳ ବିଜୁ ଜନତା ଦଳର କୋଉ ପ୍ରତିନିଧି ଯାଇ ଭେଟିଲେଣି କି ଗ୍ରାଉଣ୍ଡ ଜିରୋରେ? ଏ ସମସ୍ୟା ତାଙ୍କ ପାଖରେ ପହଞ୍ଚିଛି ନା ନାହିଁ? ଯଦି ପହଞ୍ଚିଛି, ସମସ୍ୟାର ସମାଧାନ କରିବାର ବାଟ ନେଇଛନ୍ତି ନା ଦୁଇ ଚାଷୀଙ୍କ ମଧ୍ୟରେ ଗଣ୍ଡଗୋଳ ହଉ, ଭୋଟ ବ୍ୟାଙ୍କ ବଢୁ, ଏ ବିବାଦ ଚାଲିଛି? ଝାସକେତନ, ସଂକ୍ଷେପରେ ଉତ୍ତର ଦିଅନ୍ତୁ।
ଦେଖନ୍ତୁ, ଏ ସୀମା ବିବାଦ ଲାଗି ରହିଛି 2018ରୁ।
ହୁଁ
ଯେହେତୁ ଇଲେକ୍ସନ ପୂର୍ବରୁ ସେମାନେ ନିଜେ ପ୍ରତିଶ୍ରୁତି ଦେଇଥିଲେ ପ୍ରତ୍ୟେକ ସୀମାରେ ବୋର୍ଡ ଲଗାଇବା ପାଇଁ, ନିଜେ RDC ଆସିଥିଲେ, ତିନି ତିନିଟି କଲେକ୍ଟର ବଦଲି ହେଲେଣି, ଡକ୍ଟର ପୁମା ଟୁଡୁ ଥିଲେ, ମଧୁସ୍ମିତା ସାହୁ ଥିଲେ, ଏବେ ଜଣେ କଲେକ୍ଟର ଗଲେଣି।
ହୁଁ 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 ହୁଁ
କିନ୍ତୁ ତିନି ତିନିଟି କଲେକ୍ଟର ଯେହେତୁ ଗଲେନି, ବିଧାୟକ ଥିଲେ, ଯେହେତୁ ଚେୟାରମ୍ୟାନ ଥିଲେ, ସମସ୍ତେ ଦଳର କର୍ମୀ ବି ଥିଲେ, କିନ୍ତୁ ପ୍ରତିଶ୍ରୁତିରେ ସବୁ କଥାଟା ରହିଗଲା।
ହୁଁ ହୁଁ ହୁଁ
ଏପର୍ଯ୍ୟନ୍ତ ସୀମାରେ ସୂଚନା ଫଳକ ଲଗାଇବା କଥା, ଆଉ ଯେ ଦି ପଡୋଶୀ ଯେହେତୁ ମଝିରେ କଲି ଝଗଡା ହେଇଥିଲେ ଚାଷ ଜମିକି ନେଇକି, କେସ୍ ପତ୍ର ଥାନାରେ କେସ୍ ବି ହେଇଥିଲା, କିନ୍ତୁ ପ୍ରଶାସନ ଜାଣି ଶୁଣି ବି ଚୁପ୍ ବସିଛି।
ହୁଁ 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 ହୁଁ
ଏପର୍ଯ୍ୟନ୍ତ ପ୍ରଶାସନ, କୌଣସି ପ୍ରଶାସନ ଅଧିକାରୀ ଇଲେକ୍ସନ ସରିଗଲା ପରେ ବି କୌଣସି ପ୍ରଶାସନ ଅଧିକାରୀ କି ପର୍ଯ୍ୟନ୍ତ ଫିଲ୍ଡକୁ ଆସିନାହିଁ।
ହୁଁ ହୁଁ ଓକେ,
କିନ୍ତୁ ଇଏ ଗୋଟେ ବଡ କଥା କୁହାଯାଉ, କିଛି ଦିନ ତଳେ ଡୋଙ୍ଗରି ନାଲା ଗୋଟେ ଅଛି, ସେ ଡୋଙ୍ଗରି ନାଲାରେ ଓଡିଶା ଭିତରକୁ 50 ମିଟର ପଶିକି ଗୋଟେ ବ୍ରିଜ ବି ତିଆରି କରିଛି ଛତିଶଗଡ଼ ସରକାର, କିନ୍ତୁ ଓଡିଶା ପ୍ରଶାସନ ତରଫରୁ କିଛି ଷ୍ଟେପ ନାହିଁ।
ହୁଁ ହୁଁ
କିନ୍ତୁ ଇଏ ଗୋଟେ ବିବାଦ ଯେହେତୁ ଲାଗି ରହିଛି, ଦିନକୁ ଦିନ ବିବାଦ ଲାଗି ରହିଛି, ପ୍ରଶାସନ ଯେହେତୁ ଦୃଷ୍ଟି ଦେଇକି କାର୍ଯ୍ୟାନୁଷ୍ଠାନ ନେବା କଥା, ଯେହେତୁ ଯଦି ଓଡିଶା ଛତିଶଗଡ଼
ହୁଁ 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 ନାଇଁ, ଖାଲି ପ୍ରଶାସନିକ କଥା କହିଲେ ହବ ନାହିଁ, ରାଜନୈତିକ ଦଳଙ୍କ କଥା ଦେଖନ୍ତୁ। ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ହଉ ବା ଜାତୀୟ କଂଗ୍ରେସ ହଉ, ପ୍ରମୁଖ ରାଜନୈତିକ ଦଳ, ଏ ରାଜନୈତିକ ଦଳ, ଦୁଇ ରାଜନୈତିକ ଦଳ ଏ ବିଷୟରେ ଆଲୋଚନା କଲେଣି କି? ଏ ବିଷୟରେ ଚାଷୀଙ୍କ ସହିତ ଆଲୋଚନା କରିବା ଆବଶ୍ୟକ। ସେମାନେ ବି ସେଠି ରାଜନୀତି କରୁଛନ୍ତି, ସେମାନେ ବି ସେଠି ଭୋଟ ବ୍ୟାଙ୍କ ବଢ଼େଇବାକୁ ଚାହୁଁଛନ୍ତି। ଝାସକେତନ।
ଇଲେକ୍ସନ ଆଗରୁ ଦେଖନ୍ତୁ ସାର୍, ଇଲେକ୍ସନ ଆଗରୁ ସେମାନେ ଆସିଥିଲେ ଆଉ ଭୋଟ ପ୍ରଚାର ପ୍ରସାର କରିଥିଲେ, ଆମେ ତମ ସୀମା କରିଦେବୁ, ବୋର୍ଡ ଗାଡି ଦେବୁ, ଯେହେତୁ ବିଭିନ୍ନ କଥା କହିଥିଲେ।
ହଁ ଆଜ୍ଞା, ହୁଁ
କିନ୍ତୁ ଇଲେକ୍ସନ ସରିଗଲା ପରେ କୌଣସି ରାଜନେତାଙ୍କ ଦେଖା ନାହିଁ। ଆମେ ଯେହେତୁ ସ୍ଥାନୀୟ ଲୋକ ସହିତ ଆଲୋଚନା କରିଥିଲୁ, ଆମ ସହିତ କିଛି ଲୋକ ଅଛନ୍ତି, ଫେର ପୁଣି ଆଲୋଚନା କରିବା। ସାର୍ କୁହନ୍ତୁ।
ନାଇଁ, ଓକେ, ଠିକ ଅଛି, ମୋ ପାଖରେ ସମୟ କମ ଅଛି। ଝାସକେତନ, ଆମେ ଆପଣଙ୍କୁ ଆଉ ଥରେ ନେବୁ, ଏ ବିଷୟରେ ପ୍ରସଙ୍ଗରେ ଆଲୋଚନା କରିବୁ। ଆପଣ ବର୍ଡର ଉପରେ ଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଏ ଟପିକ ଉପରେ ଆପଣ ନଜର ରଖିଥାନ୍ତୁ। କିଛି ନହେଲେ ବି ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଏମବିସି ସେ ପର୍ଯ୍ୟନ୍ତ ଲଢ଼ିବ ଯେ ପର୍ଯ୍ୟନ୍ତ ଏ ଜାଗାକୁ ସରକାର ତାଙ୍କର ଦାବି ନ ରଖିବେ, ଚାଷୀଙ୍କର ଦାବି ନ ରଖିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମନୋରଞ୍ଜନ ଦାସ ଦେଖୁଥିଲେ ଗ୍ରାଉଣ୍ଡ ଜିରୋରେ ଯାହା କହୁଥିଲେ 50 ମିଟର ଭିତରେ ପଶି ସାରିଲେଣି। ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଯାହା କହିଲେ ଆମର ଶ୍ରୀରାମ ଦାସ କହୁଥିଲେ ଯେ ଆପଣ ଜଣେ ଅନୁଭବୀ ନେତା, ହୁଏତ ରାଜନୈତିକ ଉର୍ଦ୍ଧ୍ୱରେ ଥାଇ ଆପଣ ବ୍ୟକ୍ତିଗତ କଥାକୁ ଆସନ୍ତୁ ଯେ ଆପଣ ଲମ୍ବା ସମୟ ଧରି ଓଡ଼ିଶାରେ ଶାସନ କରିଛନ୍ତି, ଆପଣଙ୍କ ସରକାର ବହୁତ ଦିନ ଧରି ଅଛି, ଆପଣଙ୍କର ସରକାର ଛତିଶଗଡ଼ରେ ଥାଇପାରେ, ଇଏ ଗୋଟେ ପ୍ରସଙ୍ଗ ହେଇପାରେ ଯେ ଆପଣମାନଙ୍କ ପାଇଁ ଡେଭଲପ ପାଇଁ ଇଏ ଗୋଟେ ଇସ୍ୟୁ ହେଇପାରେ, କିନ୍ତୁ ଏ ଇସ୍ୟୁକୁ ଆପଣ ଛାଡ଼ି ଦେଉଛନ୍ତି। ସେ ସମୟରେ ଆପଣ କଲେ ନାହିଁ। ଯେତେବେଳେ ଆପଣ ହଜାର ଦିନରେ ହଜାର ଶିଳ୍ପକୁ ନେଇ ଆଲୋଚନା କରୁଛନ୍ତି, ଯେ ରାଜନୈତିକ ମଇଦାନରେ ଯେତେବେଳେ ପ୍ରଚାର କରୁଛନ୍ତି, ସେତେବେଳେ ବି ଏ ବିବାଦ ଥିଲା। ଏ ବିବାଦ ଆଜିର ନୁହଁ। ଯଦି ଆପଣ କହୁଛନ୍ତି 1936 ମସିହାରୁ ଯାହା କହୁଥିଲେ ଯେ ବିବାଦ ଚାଲି ରହୁଛି, କିନ୍ତୁ ଗୋଟେ ବର୍ଡର ଲାଇନରେ ଆମ ଚାରିପଟେ ଆମେ ପଥର ଲଗେଇବା, ଆମ ଘର ଚାରିପଟେ ଯଦି ଆମେ ଜାଗାଟେ କିଣୁଛେ ତା ଚାରିପଟେ ଆମେ ପଥର ଲଗାଉଛେ, ଗୋଟେ ସ୍ମାଇଲ୍ ଖୁଣ୍ଟ ପୋତୁଛେ, କିନ୍ତୁ ଏ ଖୁଣ୍ଟ ଆପଣ ଚିନ୍ତା କଲେନି, 25 ବର୍ଷ ସରକାର ବି ଚିନ୍ତା କଲେନି, ପୁଣି ଆସନ୍ତା ନିର୍ବାଚନ ଆସୁଛି। ମନୋରଞ୍ଜନ ଦାସ
ମୁଁ କୌଣସି ମାନେ ଯାଉନି ବିବାଦୀୟ କ୍ଷେତ୍ରକୁ।
ଆଜ୍ଞା।
ମୋର କିନ୍ତୁ ଗୋଟିଏ କଥା ହେଉଛି, ଆପଣ ଯେଉଁ କଥା କହୁଛନ୍ତି ଯେ ସରକାର ଅଛି କଂଗ୍ରେସର, କଂଗ୍ରେସ ସରକାର ଅଛି, ୟା ପୂର୍ବରୁ ବିଜେପି ସରକାର, ଡକ୍ଟର ରମଣ ସିଂ ଥିଲେ, ବିଜେପି ସରକାର ଥିଲା।
ହୁଁ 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 ନାଇଁ, ଆପଣ ପଚାରିବେ କାହିଁକି ମୁଁ ଆଉଛି। ମୁଁ ଦେଖନ୍ତୁ, ଆପଣ ପ୍ରଚାର କଲେ, ଆପଣ ବାହାର ରାଜ୍ୟରୁ ଭୋଟର ଆଣିକି ପ୍ରଚାର କରିବେ, ଯଦି ଏ ପ୍ରଶ୍ନ ଆପଣଙ୍କୁ ଆସେ ତାହେଲେ ଆମେ ରାଷ୍ଟ୍ରୀୟ ଦଳ, ଆମେ ବାହାର ରାଜ୍ୟରୁ ଆଣି ପ୍ରଚାର କରିପାରିବୁ।
ନାଇଁ, ମୁଁ ଏଥିପାଇଁ କହୁଛି, ନାଇଁ, ଆନ୍ଧ୍ରରେ ତା ପୂର୍ବରୁ କଂଗ୍ରେସ ସରକାର ଥିଲା, ବର୍ତ୍ତମାନ କିଏ ସେଠି ସରକାର ଅଛି?
ଆଜ୍ଞା
ଆଞ୍ଚଳିକ ଦଳ ସରକାର ଅଛି।
ଆଜ୍ଞା।
ତେଣୁ ଏଠି ଯିଏ ସରକାର ଅଛି, ଏଠି ଯିଏ ସରକାର, ସେଠି ଗୋଟେ ବ୍ରିଜ ତିଆରି ହେଲା।
ହୁଁ ହୁଁ
ଆପଣ ସେଠି କୁହନ୍ତୁ ଗୋଟେ ବ୍ରିଜ ତିଆରି କଲା, ସେ ବ୍ରିଜ ସରକାର ଆସି ତିଆରି କଲା କ'ଣ ପାଇଁ?
ହୁଁ ହୁଁ
ତାଙ୍କର କ'ଣ ଏତେ ଦର୍ଦ ଓଡ଼ିଶା ଭିତରେ, ଓଡ଼ିଶା ଲୋକଙ୍କର ପାଇଁ, ଓଡ଼ିଶା ସୀମା ଭିତରେ ବ୍ରିଜ କରିବା ପାଇଁ?
ହୁଁ
ତାଙ୍କର ନିଶ୍ଚିତ ଭାବରେ ତାଙ୍କର ଯାତାୟାତ ପାଇଁ ସେ ଲୋକଙ୍କ ମନୋବୃତ୍ତି ଜାଣିଛନ୍ତି, ଏ ସରକାରଙ୍କର ଦୁର୍ବଳତା ଜାଣିଛନ୍ତି। ତେଣୁ ସେ ଏଣ୍ଟ୍ରି କଲେ। ଏଣ୍ଟ୍ରି କଲାବେଳେ ଆମ ସରକାରର କାହାର ନଜର ନଥିଲା, ତହସିଲଦାର ନାହାନ୍ତି, ଜିଲ୍ଲାପାଳ ନାହାନ୍ତି, ସବ୍ କଲେକ୍ଟର ନାହାନ୍ତି, କେହି ନାହାନ୍ତି।
ତିନି ତିନିଟା କଲେକ୍ଟର ବଦଳି ସାରିଲେଣି। ଆଜ୍ଞା ଆଜ୍ଞା।
RDC ପୁଣି ଆସିକି ଯାଇଛନ୍ତି। ଏଥିରେ ସରକାରଙ୍କର ଉଦାସୀନତା, ମାନସିକତା ନିଶ୍ଚିତ ଭାବରେ ଦୁର୍ବଳ ମୁଁ କହିବି।
ହୁଁ ହୁଁ
ସେଥିପାଇଁ ଆପଣଙ୍କୁ ଧନ୍ୟବାଦ, ଆପଣଙ୍କ ଚ୍ୟାନେଲ ଜରିଆରେ ଡିସ୍କସନ୍ ହେଇଛି, ଆ ପାଇଁ ସରକାର ଚେତିବେ ଆକୁ ଦେଖିଲା ପରେ।
ହୁଁ
ଏବଂ ଆପଣ ଯେଉଁ ପ୍ରସଙ୍ଗରେ କହୁଛନ୍ତି, ଇଏ ନିଶ୍ଚିତ ଭାବରେ ଇଲେକ୍ସନ ପୂର୍ବରୁ ଆଲୋଚନା ହେଇଛି। ମୁଁ ଆପଣଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଉଛି, ଏ ଇସ୍ୟୁକୁ ଆମେ ନିଶ୍ଚିତ ଭାବରେ ଉଠେଇବା ଏବଂ ବିବାଦୀୟ ପ୍ରସଙ୍ଗ ଯେଉଁ ଯେଉଁ ଜିନିଷ ଘଟିଛି ଆ ପାଇଁ ସ୍ୱର ଉତ୍ତୋଳନ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ହେବୁ, ଏହା ନିଶ୍ଚିତ, ଏଥିରେ ଭାବିବାର ନାହିଁ।
ହୁଁ
କାରଣ ଆମେ ସେତେବେଳେ ଆନ୍ଧ୍ର ପ୍ରସଙ୍ଗରେ ଉଠେଇଥିଲୁ, ଉଠେଇଲା ପରେ ଯାଇଛି ସେ ମ୍ୟାଟର ଉପରକୁ ଯାଇଥିଲା ଏବଂ ବାକି ଗଜପତି ମାଲକାନଗିରି କଥା ମଧ୍ୟ ଉଠାଯାଇଛି।
ବାସ୍।
କିନ୍ତୁ ସରକାର ସବୁଗୁଡ଼ାକୁ ଟ୍ରିବ୍ୟୁନାଲରେ ପକେଇଛନ୍ତି। ସେ ଟ୍ରିବ୍ୟୁନାଲ ପକେଇବା ଛଡ଼ା ଯେଉଁ କଥା ସୁପ୍ରିମକୋର୍ଟ କହିଥିଲେ ଯେ ରାଜ୍ୟ ରାଜ୍ୟର ଜିନିଷ ସେଣ୍ଟିମେଣ୍ଟାଲ ଇସ୍ୟୁ, ତାଙ୍କ ଭିତରେ ଆପୋଷ ଆଲୋଚନା କଥାବାର୍ତ୍ତା, ସରକାର ତାକୁ ମଧ୍ୟ ଯାଇନାହାନ୍ତି। ମୋର ମାନେ ଦାବି ଯେ ସରକାର ତା ପାଇଁ ସେ ପଶ୍ଚିମବଙ୍ଗଳାର ହଉ, ଛତିଶଗଡ଼ ହଉ, ଝାଡ଼ଖଣ୍ଡ ହଉ ବା ଆନ୍ଧ୍ରପ୍ରଦେଶ ହଉ, ତୁରନ୍ତ ଆ ପାଇଁ ଗୃହରେ ଯେଭଳି ଆଲୋଚନା ହେଇଥିଲା ତାକୁ ଗୋଟିଏ ବଡ଼ କମିଟି ଗଠନ କରନ୍ତୁ।
ଆଜ୍ଞା
ସେମାନେ ଯାଇକି ଅଫିସର ସ୍ତରରେ ଆଲୋଚନା କିଛି ପରିମାଣରେ ହେଇଥିଲା ଆନ୍ଧ୍ର ସହିତ, କିଛି ଫଳପ୍ରଦ ହେଇପାରିନି। ସେ ସେତିକିବେଳେ ଲୋହା ଗରମ ମାରିଦେବ ହାତଡ଼ା, ଟିକେ ଗରମ ହେଇଛି ତାକୁ ମାରିଦେଇଛନ୍ତି, ତାପରେ ଚପେଇ ଦେଇଛନ୍ତି।
ଆଜ୍ଞା।
ନାଇଁ, ତାକୁ ଗୁରୁତ୍ୱର ସହିତ ନିଅନ୍ତୁ। ଇଏ ଆମର ରାଜ୍ୟର କଥା, ଆମ ରାଜ୍ୟର ଲୋକଙ୍କ କଥା। ଏଠି ମାଟି ଆଗ ପାଟି ପଛ, ତେଣୁ ତା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା ଦରକାର।
ଓକେ, ଶ୍ରୀଯୁକ୍ତ ଶ୍ରୀରାମ ଦାସ
ନାଇଁ, ଯେମିତି ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ଏଥିପାଇଁ ସଂସଦରେ ଗୋଟେ ସଂକଳ୍ପ ପ୍ରେରିତ ହେଇଛି।
ଆଜ୍ଞା। ହୁଁ ହୁଁ
କଂଗ୍ରେସ ସରକାର ସେତେବେଳେ ଥିଲା, ସେଇ ଦିନରୁ ଆଜି ପର୍ଯ୍ୟନ୍ତ ଆମେ କହୁଛୁ ଆକୁମାରୀ ହିମାଚଳ ଭାରତବର୍ଷ, ତେଣୁ କାଶ୍ମୀର।
ହୁଁ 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 ହୁଁ
ତେଣୁ କାଶ୍ମୀରରେ ଯେମିତି ଗୋଟେ ସଂକଳ୍ପ ପ୍ରେରିତ ହେଇଛି, ଓଡ଼ିଶା ବିଧାନସଭାରେ ଆନ୍ଧ୍ର, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଯେଉଁ ଆମର ଜାଗା ଗୁଡ଼ିକୁ ନେଇଯାଉଛନ୍ତି ତାର ଉଦ୍ଧାର ପାଇଁ ଗୋଟାଏ ସଂକଳ୍ପ ପ୍ରେରିତ ହଉ ଏବଂ ସର୍ବଦଳୀୟ ପ୍ରତିନିଧି ସଭା ଯାଆନ୍ତୁ, କେନ୍ଦ୍ର ସରକାର ସହିତ ଆଲୋଚନା କରନ୍ତୁ।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଉଭୟ, ଇଏ ହେଉଛି ଆମ ରାଜ୍ୟର ଗୋଟାଏ ସମ୍ମାନର କଥା, ରାଜ୍ୟର ଅସ୍ମିତାର କଥା।
ହୁଁ ହୁଁ ହୁଁ
ତେଣୁ ରାଜ୍ୟର ଦାବି ଉପସ୍ଥାପିତ କରନ୍ତୁ ଏବଂ ଆମର ପଡ଼ୋଶୀ ରାଜ୍ୟମାନଙ୍କ ସହିତ, ଏ ତ ଭାରତ ପାକିସ୍ତାନ ଆଲୋଚନା ନାହିଁ, ଭାରତ ବାଂଲାଦେଶ ଆଲୋଚନା ନାହିଁ।
ନାଇଁ ନାଇଁ।
ଯଦି ପ୍ରକୃତରେ ଆସାମ ଆଉ ବୋଡ଼ୋଲ୍ୟାଣ୍ଡ ତାର ସମସ୍ୟା ସମାଧାନ କରିପାରିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ର ସରକାର, ଇଏ ଗୋଟେ ଛୋଟ ଛୋଟ ଯେଉଁ ଆମର ଅଛି ଝାଡ଼ଖଣ୍ଡ ସହିତ, ପଶ୍ଚିମବଙ୍ଗ ସହିତ,
ହୁଁ ହୁଁ ହୁଁ
ଛତିଶଗଡ଼ ସହିତ କି ଆନ୍ଧ୍ର ସହିତ, ତାକୁ ଆଲୋଚନା କରିକି ସମାଧାନ କରନ୍ତୁ।
ଆନ୍ଧ୍ର ସହିତ ଆଜ୍ଞା। ହୁଁ
ଆମ ଗାଁ ଗୁଡ଼ା ଆମକୁ ଫେରେଇ ଦିଆଯାଉ, ଆମ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଆମକୁ ଛାଡ଼ିଦିଆଯାଉ।
ହୁଁ ମୁଁ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆପଣଙ୍କଠୁ ସ୍ପଷ୍ଟ ଜାଣିବାକୁ ଚାହିଁବି, ଏ ଯେଉଁ ରାଜ୍ୟ ଆନ୍ଧ୍ର ହଉ, ପଶ୍ଚିମବଙ୍ଗ ହଉ, ଝାଡ଼ଖଣ୍ଡ ହଉ, ଛତିଶଗଡ଼ ହଉ, ଆ ଉପରେ ଓଡ଼ିଶା ସବୁବେଳେ ନିର୍ଭର କରେ। ସୁସମ୍ପର୍କ ଅଛି ଓଡ଼ିଶା ସରକାରଙ୍କର ଆ ସହିତ ସୁସମ୍ପର୍କ ଅଛି। ମୁଁ କହିପାରିବି ଯଦି ପଶ୍ଚିମବଙ୍ଗରେ ଆଳୁ ଅଭାବ ପଡ଼େ, ପଶ୍ଚିମବଙ୍ଗ ସରକାର ଆମକୁ ଦିଏ। କିନ୍ତୁ ଏ ଯେଉଁ ଅଭାବରେ ଆମେ ତାଙ୍କୁ ସହଯୋଗ କରୁଛୁ, ତାର ଫାଇଦା ଏମାନେ ନେଉଛନ୍ତି କି ଯେ ଆମକୁ ଯଦି ତାଙ୍କ ସହଯୋଗରେ ଆସୁଛନ୍ତି?
ନାଇଁ ନାଇଁ,
ଆଦୌ ନୁହଁ, ଆଦୌ ନୁହଁ, ଆଦୌ ନୁହଁ, ଆଦୌ ନୁହଁ।
ଆଜ୍ଞା,
ତୁମେ ପିଆଜ ପାଇଁ ଆନ୍ଧ୍ରପ୍ରଦେଶ, ପିଆଜ ମାଛ ପାଇଁ ଆନ୍ଧ୍ରପ୍ରଦେଶ ଉପରେ ଡିପେଣ୍ଡାଣ୍ଟ, ଆଳୁ ଆଉ ଫୁଲ ପାଇଁ ଆଉ ପରିବା ପାଇଁ କି
ହଁ
ୱେଷ୍ଟବେଙ୍ଗଲରେ।
ପଶ୍ଚିମବଙ୍ଗ ଉପରେ ଡିପେଣ୍ଡାଣ୍ଟ, ସେମିତି ଛତିଶଗଡ଼ ଉପରେ ଡିପେଣ୍ଡାଣ୍ଟ, ସବୁ ରାଜ୍ୟ ସବୁ ରାଜ୍ୟ ଉପରେ ଡିପେଣ୍ଡାଣ୍ଟ, ଓଡ଼ିଶା ଉପରେ ବି ସେମାନେ ଡିପେଣ୍ଡାଣ୍ଟ।
ଆଜ୍ଞା, ହଁ, ବାସ୍, ଓକେ। ଓଡ଼ିଶା ପାଇଁ ବି ସେମାନେ ଆବଶ୍ୟକ, କିନ୍ତୁ ଏ ଆଜ୍ଞା,
ୟାର ଅର୍ଥ ନୁହଁ ଯେ ଏଇ ଯେଉଁ ସମ୍ପର୍କ ଅଛି ବ୍ୟବସାୟିକ ସମ୍ପର୍କ, କମର୍ସିଆଲ ରିଲେସନସିପ୍, ଏଇଟା ଅଲଗା।
ହୁଁ, ହଁ ହଁ,
ତେଣୁ ଗୋଟେ କଥା ହେଉଛି ଆମର ଯେଉଁ ସୀମାନ୍ତ ଅଞ୍ଚଳ ସେଠି ତାରବାଡ଼ ଘେରା ଯାଇପାରିବନି, ଏଇଟା ଭାରତ ପାକିସ୍ତାନ ନୁହଁ,
ହୁଁ, ନା ନା, ମୁଁ ତାର ବଡ଼ କଥା କହୁନି।
ହଁ, ସେଇଟା
ଆମେ ତ ଜାଣିପାରିବା ଏ ଜାଗା ଆମର, ଗୋଟେ ପଥର ଲଗେଇ ପାରିବା, ଗୋଟେ ବୋର୍ଡ ଲଗେଇ ପାରିବା।
ତାର ନାହିଁ ବା ଯାଇପାରିବନି। ତେଣୁ ଏଠି ଯେଉଁ ନାଇଁ ନାଇଁ ନାଇଁ, ପଥର ବୋର୍ଡ଼ ସବୁଆଡ଼େ ଲଗାଯାଇପାରିବନି, ପଥର ଲଗାଯାଇପାରିବନି, ଚିହ୍ନଟ ଅଛି।
ଆଜ୍ଞା, ହୁଁ
ସେଠି ଯେଉଁ ଗାଁ ଅଛି, ସେ ଯେଉଁଗୁଡ଼ା ଆମର ଗାଁ ପାଖାପାଖି ଗାଁ,
ଗାଁ
ହୁଁ
ସେ ଗାଁରେ ଭଲେଣ୍ଟିୟର ସୃଷ୍ଟି କରାଯାଉ,
ହେଲା ଲାଷ୍ଟ। ହଁ,
ହୁଁ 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 ହୁଁ
ସେମାନେ ଜଗନ୍ତୁ। ସେଠି ଯେଉଁ ଆର୍ଆଇଟା ଅଛି, ତହସିଲଦାରଟା ଅଛି, ଯେଉଁ ବିଡ଼ିଓଟା ଅଛି, ସେ ମଧ୍ୟ ତାର ଖବର ନେଉ। ସେଠି ଯେଉଁ ବିଜେଡ଼ି, ବିଜେପି, କଂଗ୍ରେସର କର୍ମୀ ଅଛନ୍ତି, ସରପଞ୍ଚ ପାଇଁ ନମିନେସନ୍ କରୁଛନ୍ତି, ଜିଲ୍ଲା ପରିଷଦ ପାଇଁ ନମିନେସନ୍ କରୁଛନ୍ତି, ବିଧାୟକ ପାଇଁ ନମିନେସନ୍ କରୁଛନ୍ତି, ସେମାନେ ସତର୍କ ରୁହନ୍ତୁ।
ହୁଁ ହୁଁ ହୁଁ
ଏବଂ ଓଡ଼ିଶା ସରକାର କେନ୍ଦ୍ର ସରକାର ସହିତ ଆଲୋଚନା କରୁ, ରାଜ୍ୟ ସରକାରମାନଙ୍କ ସହିତ ଆଲୋଚନା କରି କିଛି ଲାଭ ନାହିଁ।
ୟେସ୍
ସେ କହିବେ ତୁମେ କୋର୍ଟକୁ ଯାଅ, ତୁମେ ଯାଅ ଟ୍ରିବ୍ୟୁନାଲକୁ ଯାଅ, ଆମର କ'ଣ ଚାଲିନି ଟ୍ରିବ୍ୟୁନାଲରେ କେସ୍?
ହୁଁ ହୁଁ
ରାଜ୍ୟ ସରକାର କରିପାରିବନି।
ହୁଁ ହୁଁ
ଆସାମରେ ବୋଡ଼ୋ ସମସ୍ୟା ସମାଧାନ ହେଲା, କେନ୍ଦ୍ର ଇଣ୍ଟରଫିୟର କଲା।
ହୁଁ ଓକେ,
ଏଠି କେନ୍ଦ୍ର ସରକାରର ଦାୟିତ୍ୱ ଅଛି, ଆମ ରାଜ୍ୟ ସରକାର ଦାବି କରିବ ଏବଂ କେନ୍ଦ୍ର ସରକାର ଆମ ପଡ଼ୋଶୀ ରାଜ୍ୟ ସରକାର ବସେଇ କରିବ।
ହୁଁ ହୁଁ ହୁଁ
ଆମର ତ ଆଳୁ, ପିଆଜ, ଫୁଲ, ମାଛ ଇଏ ସମ୍ପର୍କ ତ ଚାଲିବ ଲୋକ ଲୋକ ଭିତରେ।
ମୋର ଶେଷ କମେଣ୍ଟ ରଖନ୍ତୁ, ଟାଇମ୍ କମ୍ ଅଛି। ଏ ବିବାଦ କେବେ ତୁଟିବ? ଏ ସରକାରରେ ବିବାଦ ଯେଉଁ ଲମ୍ବା ସମୟ ଧରି ଆମେ ଗୋଟେ ଲମ୍ବା ସ୍ଥିର ସରକାର ଦେଇଛେ ବା ନୂଆ ମନ୍ତ୍ରିମଣ୍ଡଳ ଆଇଛନ୍ତି, ନୂଆ ରାଜସ୍ୱ ମନ୍ତ୍ରୀ ଆଇଛନ୍ତି, ମୋତେ ସ୍ପଷ୍ଟ କୁହନ୍ତୁ ଏ ସମସ୍ୟା କେମିତି ବିବାଦ କଟିବ ନା କେବେ କଟିବ? ଶ୍ରୀରାମ ଦାସ, ଯେହେତୁ ପାଇଁ ଆପଣ ଆଜ୍ଞା,
ନାଇଁ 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 ନାଇଁ, ରାଜ୍ୟ ସରକାର ମନ୍ତ୍ରୀ 1.5 ବର୍ଷ ପାଇଁ ଆସିଲେ, 2 ବର୍ଷ ପାଇଁ, ନୋଟିଫିକେସନ୍ ହେଇଗଲେ ବନ୍ଦ ହେଇଯିବ, ସେ ଫାଇଲ୍ ଷ୍ଟଡି କରୁ କରୁ ଗାଡ଼ି ମଙ୍ଗଳପୁରରେ ପହଞ୍ଚିବ।
ହଁ, ଆଜ୍ଞା, ଆଚ୍ଛା,
ତେଣୁ କଥା ହେଉଛି ଇଏ ସରକାର ମାନେ ରାଜସ୍ୱ ମନ୍ତ୍ରୀଙ୍କ କାମ ନୁହଁ, ଏଠି ମୁଖ୍ୟ ଶାସନ ସଚିବ,
ଆଜ୍ଞା,
ୟେସ୍।
ରେଭିନ୍ୟୁ ସେକ୍ରେଟାରୀ, ମୁଖ୍ୟମନ୍ତ୍ରୀ, ସେମାନଙ୍କ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ବିଜେପିର କେନ୍ଦ୍ର
ହୁଁ ହୁଁ 5Tରେ 6T ଯୋଡ଼ିଗଲା ଶ୍ରୀରାମ ଦାସ, 5Tରେ 6T ଯୋଡ଼ିଗଲା, ଟୁର୍ର ଦରକାର ପଡ଼ିଲା, ରାଜ୍ୟ ସରକାର ଟୁର୍ କଥା ଚିନ୍ତା କଲେ ଯେ ଟୁର୍,
ନାଇଁ, 60ରେ ତ ଟୁର୍ ଯୋଡ଼ିଲେ, 60 ହଉ 70 ହଉ ଟୁର୍ ଯୋଡ଼ିଲେ ଭଲ କଥା, ଏମାନେ ଟୁର୍ରେ ଯିବେ, ମନ୍ତ୍ରୀମାନେ ଯିବେ, ଏ ସରକାରୀ କର୍ମଚାରୀମାନେ ଭାବୁଥିଲେ ଭୁବନେଶ୍ୱରରେ ବସିଗଲେ ସବୁ କାମ ହେଇଗଲା, କଲେକ୍ଟରଙ୍କୁ ଫୋନ୍ କରିଦିଅ, RDC କରିଦିଅ, RDC ବିଡ଼ିଓକୁ କହିଦେବ, ବିଡ଼ିଓ ତହସିଲଦାରକୁ କହିଦେବ, ତହସିଲଦାର RIକି କହିଦେବ।
ହଁ ହଁ, ଯିବେ, ଦେଖିବେ ଦେଖିବେ, ହଁ ଆଜ୍ଞା, ହୁଁ ହୁଁ ହୁଁ
ଇଏ ଫର୍ମୁଲା ବାଜି ଛାଡ଼ିକିରି ଅଫିସରମାନେ ବାହାରକୁ ଯାଆନ୍ତୁ, ଭଲ ହେଲା 60 ହେଲା।
ହୁଁ ହୁଁ ଓକେ ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀରାମ ଦାସ।
କିନ୍ତୁ କଥା ହେଉଛି ଏଠି ୟାକୁ ସମାଧାନ କରିବାକୁ ହେଲେ ଆମକୁ।
ମୋର ଶେଷ କମେଣ୍ଟ ଆପଣଙ୍କଠୁ ରହିବ ମନୋରଞ୍ଜନ ଦାସ। ଏ ପ୍ରତିକ୍ରିୟା ଯେହେତୁ ରାଜନୈତିକ ଦଳ, ଆପଣ ରାଜନୀତି କରୁଛନ୍ତି ବା ପ୍ରମୁଖ ରାଜନୈତିକ ଦଳ ଦେଖାଯାଉଛି ବ୍ରଜରାଜନଗର ଉପନିର୍ବାଚନରେ ଦ୍ୱିତୀୟ ପୋଜିସନରେ ଆଇଛନ୍ତି, ଏ ସମସ୍ୟାକୁ ନେଇ ଆପଣ ଆଗକୁ ଆସିବା ଦରକାର। ଏ ସମସ୍ୟାକୁ ନେଇ ଜାତୀୟ କଂଗ୍ରେସ ଆଗକୁ ଆସିବ। ମାଟି ପାଇଁ ଚିନ୍ତା କରିବା, ପାଟିକୁ ଭୁଲିଯିବା।
ମୁଁ ତ ଶାରଦାବାବୁ କହିପାରିବିନି ଯେ ଆସାମ ଏବଂ ବୋଡ଼ୋଲ୍ୟାଣ୍ଡ ପାଇଁ ଯେଭଳିଆ ଭାବରେ ଗାଁ ଗାଁ ଭିତରେ ଝଗଡ଼ା ରକ୍ତପାତ ହେଲା, ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ, ଛତିଶଗଡ଼ ସାଙ୍ଗରେ ଲୋକଙ୍କ ଭିତରେ ସେ ଉପୁଜୁ।
ହଁ, ସେ ସମସ୍ୟା ନ ଉଠୁ। ହୁଁ
କିନ୍ତୁ ରାଜ୍ୟର ପ୍ରଶାସନ ତାଙ୍କର ଚାପ ପ୍ରୟୋଗ କରନ୍ତୁ, ଛତିଶଗଡ଼ ସରକାର ହୁଅନ୍ତୁ ଏବଂ ତାଙ୍କର ମିଳିତ ଉଦ୍ୟମ ହେଉ, କେନ୍ଦ୍ର ସରକାର ଇଣ୍ଟରଭିନ୍ କରନ୍ତୁ, ତାର ବିବାଦ ସମାଧାନ ହେଉ।
ହୁଁ
ଆମେ ନିଶ୍ଚିତ ଭାବରେ ଆ ପାଇଁ ସ୍ୱର ଉତ୍ତୋଳନ କରିବୁ।
ଓକେ, ହୁଁ
ଏଥିସହିତ ଏ ଜିନିଷ ନିଶ୍ଚୟ ମାଟିର କଥା, ଏଥିରେ କିଛି ସନ୍ଦେହ ନାହିଁ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ମୁଖପାତ୍ର ଜାତୀୟ କଂଗ୍ରେସ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ସୁନ୍ଦର ଆଲୋଚନା ପାଇଁ ଏବଂ ମୁଁ ବର୍ଡରରେ ଥିବା ଜାସକେତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆମେ ଆ ପାଇଁ ଦୃଢ଼ ଦାବି ଉଠାଇବୁ।
ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ବିଗ୍ ନ୍ୟୁଜ୍ରେ, ଯେଉଁ ବିଗ୍ ନ୍ୟୁଜ୍ରେ ଆଲୋଚନା କରୁଥିଲେ ଘେରିଗଲେଣି ପଡ଼ୋଶୀ, ପାଖାପାଖି ଯାହା ଆମ ପାଖରେ ସୂଚନା ଅଛି 96ଟି ଗାଁକୁ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଆନ୍ଧ୍ର, ପଶ୍ଚିମବଙ୍ଗ, ଛତିଶଗଡ଼ ରାଜ୍ୟମାନେ ଘେରିଗଲେଣି। ଆମ ବିକାଶ ବିନାଶ ହେବାକୁ ବସିଲାଣି। ଆମ ବିନାଶ ବିକାଶରେ ବର୍ତ୍ତମାନ ବାହାର ରାଜ୍ୟର ଲୋକ ଆସି ପହଞ୍ଚିଲେଣି। ଆମ ଚାଷୀମାନଙ୍କୁ ଛାଡ଼ି ତାଙ୍କ ଚାଷୀମାନେ ଅମଳ କରୁଛନ୍ତି ବା ଉତ୍ପାଦନ କରୁଛନ୍ତି। ଏ ସମସ୍ୟା ଅନ୍ତ ହେବା ଦରକାର। ସମସ୍ତେ ଗ୍ରାଉଣ୍ଡ ଜିରୋକୁ ଯିବା ଦରକାର। ସେ ପ୍ରଶାସନିକ ଅଧିକାରୀ ହେଉ, ବିରୋଧୀ ହେଉ, ଶାସକ ହେଉ ବା ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ କହୁଛୁ ଯେ ଏ ପ୍ରସଙ୍ଗ ସମସ୍ତଙ୍କ ପ୍ରସଙ୍ଗ ହେଉ, ଏ ବିବାଦ ଆଗକୁ ନ ରହୁ, ରାଜ୍ୟ ରାଜ୍ୟ ମଧ୍ୟରେ ରକ୍ତପାତ ନ ହେଉ। ଏ ପ୍ରସଙ୍ଗକୁ ନେଇ ପୁଣି ଥରେ ଆମେ ଆଲୋଚନା କରିବୁ, ସେ ପର୍ଯ୍ୟନ୍ତ ଆଲୋଚନା କରିବୁ ଯେ ପର୍ଯ୍ୟନ୍ତ ଏ ସୀମା ବିବାଦ ନ ଟପିଛି। ଟୁଡେ ବିଗ୍ ନ୍ୟୁଜ୍କୁ ଏଇଠି ରଖିବା, ରହୁଛୁ, ନମସ୍କାର।